ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ହେଲେ।
Pragati standardized milk. Taste me, feel the difference.
ନମସ୍କାର, ଭ୍ୟୁଜ୍ ଟୁ ନେଟ୍କୁ ସ୍ୱାଗତ କରୁଛି ମୁଁ ଯଯାତି। ଆକ୍ସନ୍ ପରେ ଏବେ ରିଆକ୍ସନ୍କୁ ନେଇ ଚର୍ଚ୍ଚା। ଆମେ କହୁଛୁ ବିଜୁ ଜନତା ଦଳର ହେଭିୱେଟ୍ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ନିଲମ୍ବନ ପରେ ଦଳରେ ତାକୁ ନେଇ ଚର୍ଚ୍ଚା ଚାଲିଛି। ଆଗକୁ କ'ଣ ପରବର୍ତ୍ତୀ ପଦକ୍ଷେପ ହେବ, ଆର ପ୍ରଭାବ କ'ଣ ପଡ଼ିବ, ଏ ଆକ୍ସନ୍ର ରିଆକ୍ସନ୍ କ'ଣ ହେବ? କିନ୍ତୁ ଗୋଟେ କଥା ସ୍ପଷ୍ଟ ହେଇଛି, ବିଜୁ ଜନତା ଦଳର ସୁପ୍ରିମୋ ଯେଉଁ ଅନୁଶାସନ କଥା କହୁଥିଲେ, ସେ ଅନୁଶାସନ ପୁଣି ଥରେ ଦେଖିବାକୁ ମିଳିଛି। ସେଥିପାଇଁ ଆମେ ପ୍ରସଙ୍ଗ ରଖିଛୁ ଦଳରେ ଅନୁଶାସନ। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଏବେ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ରାଜାରାମ ଶତପଥୀ, ବରିଷ୍ଠ ସାମ୍ବାଦିକ, ଶ୍ରୀଯୁକ୍ତ ସୁଦୀପ୍ତ ରାୟ, ବିଜେପି ନେତା। କିଛି ସମୟ ଭିତରେ ଆମ ସହିତ ଯୋଗ ଦେବେ ବିଜେଡି ଏବଂ କଂଗ୍ରେସର ପ୍ରତିନିଧି। ସ୍ୱାଗତ କରିବା ପାଇଁ ଚାହିଁବି ସମସ୍ତଙ୍କୁ। ଆରମ୍ଭ କରିବା ପାଇଁ ଚାହିଁବି ଶ୍ରୀଯୁକ୍ତ ଶତପଥୀ ଆପଣଙ୍କ ପାଖରୁ। ଆପଣଙ୍କ ଦୀର୍ଘ ଅଭିଜ୍ଞତାରେ ଆପଣ ଦେଖିଥିବେ ଓଡ଼ିଶାରେ କେତେ ରାଜନୈତିକ ଦଳ, ଆଞ୍ଚଳିକ ରାଜନୈତିକ ଦଳ ଗଢ଼ା ହେଇଛି। 1952ର ଗଣତନ୍ତ୍ର ପରିଷଦ କଥା କୁହନ୍ତୁ ବା ଉତ୍କଳ କଂଗ୍ରେସ କଥା କୁହନ୍ତୁ, 1971 ବିଜୁବାବୁଙ୍କର। ଏବେ କିନ୍ତୁ ଯେଉଁ ବିଜୁ ଜନତା ଦଳର ଆଞ୍ଚଳିକ ରାଜନୈତିକ ଦଳ 1997ରୁ ଏପର୍ଯ୍ୟନ୍ତ ଅନ୍ୟ ଯେଉଁ ଆଞ୍ଚଳିକ ଦଳକୁ ଆମେ ଦେଖିଛନ୍ତି କିଛି ଦିନ କ୍ଷମତାରେ ଥାଇପାରନ୍ତି, କିନ୍ତୁ ଦଳ ବେଶୀ ଦିନ ତିଷ୍ଠି ପାରିନଥିଲା। କିନ୍ତୁ ଯଦି ବିଜୁ ଜନତା ଦଳ କଥା ଦେଖିବେ, 1997ରୁ ଗଢ଼ା ହେବା ଦିନଠାରୁ ଆଜି ଯାଏ କେବଳ କ୍ଷମତା ହିଁ ଉପଭୋଗ କରୁଛି। ଇଏ ତାକୁ ନେଇକି ଚର୍ଚ୍ଚା ଚାଲିଛି, ଏ କଠୋର ଅନୁଶାସନ ଆଉ ଶୃଙ୍ଖଳା ଯୋଗୁଁ ଏ ଦଳ ତିଷ୍ଠିଛି। ଆପଣଙ୍କ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବୁ, ବାସ୍ତବରେ ଏକ ଆଞ୍ଚଳିକ ରାଜନୈତିକ ଦଳରେ ଶୃଙ୍ଖଳା ଅନୁଶାସନ କେତେ ଗୁରୁତ୍ୱପୂର୍ଣ୍ଣ ଆଉ ବିଜୁ ଜନତା ଦଳ ତା ପାଇଁ କେତେ ଗୁରୁତ୍ୱ ବହନ କରୁଛି ଏ ପ୍ରସଙ୍ଗକୁ ନେଇ ସାର୍?
ଦେଖନ୍ତୁ, ଦଳରେ ଶୃଙ୍ଖଳା ଏବଂ ଅନୁଶାସନ ଯାହା ଆପଣ କହୁଛନ୍ତି, ପ୍ରତ୍ୟେକ ଦଳ ତାର ଶୃଙ୍ଖଳା ଏବଂ ତାର ଅନୁଶାସନ ନିଜେ ନିର୍ଦ୍ଧାରଣ କରେ। ଅତୀତରେ କ'ଣ ହେଇଥିଲା କ'ଣ ନାହିଁ ଆମେ ଜାଣୁନା, କିନ୍ତୁ ବିଜୁ ଜନତା ଦଳରେ ଯଦି ଆପଣ ଅନୁଶାସନ ଏବଂ ଶୃଙ୍ଖଳା କଥା ଆଲୋଚନା କରିବାକୁ ଯେତେବେଳେ ଯାଉଛନ୍ତି, ଗୋଟେ ଜିନିଷ ଆମକୁ ଦେଖିବାକୁ ପଡ଼ିବ। ଗୋଟେ ହେଉଛି ଦଳର ଦଳପତି କ'ଣ ଚାହୁଁଛନ୍ତି, କି ପ୍ରକାର ଅନୁଶାସନ, କି ପ୍ରକାର ଶାସନ ତାଙ୍କର ଦଳ ଭିତରେ ରହିବା ଦରକାର, ଏବଂ ଦ୍ୱିତୀୟ କଥା ହେଉଛି ସାଧାରଣ ଲୋକଙ୍କ ଉପରେ ଏହାର କ'ଣ ପ୍ରଭାବ ପଡ଼ୁଛି। ବିଜୁ ଜନତା ଦଳ ବର୍ତ୍ତମାନ କ୍ଷମତାରେ ଅଛି। ସିଏ ତାଙ୍କ ଦଳରେ କାହାକୁ ରଖିଲେ, କାହାକୁ ବାହାର କଲେ, ପୁଣି କେଉଁ ନୂଆ ଲୋକକୁ ଆଣିଲେ, ସାଧାରଣ ଲୋକଙ୍କର ଏଥିରେ ବେଶୀ କିଛି ଯାଏସ ନାହିଁ। ଆପଣ ଲକ୍ଷ୍ୟ କରିବେ, ଏବେ ଯେଉଁ ବୈଜୟନ୍ତ ପଣ୍ଡାଙ୍କ ନିଲମ୍ବନ କଥା ଆପଣ କହୁଥିଲେ କିଛି ସମୟ ଆଗରୁ, ଇଏ ପ୍ରଥମ ଘଟଣା ନୁହେଁ।
ଆଜ୍ଞା।
ବିଜୁ ଜନତା ଦଳ 2000 ମସିହାରେ କ୍ଷମତାରେ ଆସିବା ପରଠାରୁ, ଏପରିକି ତା ପୂର୍ବରୁ ମଧ୍ୟ, ଯେତେବେଳେ ଗଢ଼ା ହେବା ଦିନଠାରୁ ଆଜି ପର୍ଯ୍ୟନ୍ତ ୟା ଭିତରେ ଅନେକ ଲୋକ ବିଜୁ ଜନତା ଦଳରୁ ନିଲମ୍ବିତ ହୋଇଛନ୍ତି, ବହିଷ୍କୃତ ହୋଇଛନ୍ତି ଏବଂ ନବୀନ ପଟ୍ଟନାୟକ ତାଙ୍କୁ ବାହାର କରିଦେଇଛନ୍ତି।
97 ଗଢ଼ା ହେବା ଦିନଠାରୁ। ଆଜ୍ଞା।
ଆପଣ ଯଦି ଲକ୍ଷ୍ୟ କରିବେ, ସେମାନଙ୍କ ମଧ୍ୟରେ ଅନେକ ଅଛନ୍ତି ଯେଉଁମାନେ ଏଇ ଦଳ ଗଢ଼ିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଦ୍ୱିତୀୟ କଥା ହେଉଛି ଯେଉଁମାନେ ନବୀନ ପଟ୍ଟନାୟକଙ୍କୁ ଦଳର ସଭାପତି କରିବାରେ ଏବଂ ନବୀନ ପଟ୍ଟନାୟକଙ୍କୁ ରାଜନୀତିକୁ ଆଣିବାରେ ମଧ୍ୟ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ।
ସାର୍। ଆଜ୍ଞା।
ଆପଣ ଯେତେବେଳେ ଜଣେ ଯାହାକୁ ଆଣୁଛନ୍ତି ଏବଂ ଦଳର ସଭାପତି ଦଳପତି କରିକିରି ବସେଇ ସାରିଲା ପରେ ତାଙ୍କ ହାତରେ ଆପଣ କ୍ଷମତା ଦେବେ।
ଆଜ୍ଞା। ରାଇଟ୍।
ବର୍ତ୍ତମାନ କ୍ଷମତା ପାଇସାରିଲା ପରେ ଦଳପତି ଯେତେବେଳେ କ୍ଷମତା ଅଧିକାରୀ ହେଲେ, ସେତେବେଳେ ସିଏ ନିଶ୍ଚୟ ଚାହିଁବେ ତାଙ୍କ ଦଳକୁ ସିଏ କେମିତି ଚଳେଇବେ। ବର୍ତ୍ତମାନ ଦେଖାହେଉଛି ବୈଜୟନ୍ତ ପଣ୍ଡା ଏବଂ ତାଙ୍କ ଆଗରୁ ଯେତେ ଜଣଙ୍କୁ ମନ୍ତ୍ରିମଣ୍ଡଳ ହଉ କି ଦଳରୁ ହଉ ନବୀନ ପଟ୍ଟନାୟକ ବାହାର କରିଛନ୍ତି, ସମସ୍ତେ କିଛି ନା କିଛି କୌଣସି ନା କୌଣସି ପରିସ୍ଥିତିରେ ନବୀନ ପଟ୍ଟନାୟକ ପ୍ରତି ଗୋଟେ ରାଜନୈତିକ ଶତ୍ରୁ ବୋଲି ସେ ଭାବିଛନ୍ତି।
ଆଜ୍ଞା।
କାହିଁକି ନା ଆମେ ଦେଖୁଛୁ ଯେଉଁମାନଙ୍କୁ ସବୁ ବାହାର କରିଛନ୍ତି, ଧରିନିଆଯାଉ ଜଣଙ୍କ ନାଁରେ ଖୁବ୍ ଗୋଟେ ବଡ଼ ଦୁର୍ନୀତି ଅଭିଯୋଗ ଆସିଲା କି କୌଣସି ବ୍ୟଭିଚାରର ଅଭିଯୋଗ ଆସିଲା, ଆପଣ ତାଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ କାହାର କିଛି କହିବାର ନାହିଁ। କିନ୍ତୁ ଯେଉଁମାନଙ୍କୁ ବାହାର କରାହେଇଛି, ବିଜୟ ମହାପାତ୍ରଙ୍କଠୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଆପଣ ଦେଖିବେ ସମସ୍ତେ କୌଣସି ନା କୌଣସି ପରିସ୍ଥିତିରେ ନବୀନ ପଟ୍ଟନାୟକଙ୍କ ପ୍ରତି ରାଜନୈତିକ ଶତ୍ରୁ ଆଜି ନହେଲେ ମଧ୍ୟ ଭବିଷ୍ୟତରେ ହେବେ ବୋଲି ଆଶଙ୍କା ପ୍ରକାଶ ପାଇଛି।
ଆଜ୍ଞା। ଆଜ୍ଞା।
ଅନ୍ତତଃ ଆଉ କିଏ ନହେଲେ ବି ନିଜେ ନବୀନ ପଟ୍ଟନାୟକ ଆଶଙ୍କା ପ୍ରକାଶ କରିଛନ୍ତି, ପବ୍ଲିକଲି କରିନାହାନ୍ତି ସେ ଅଲଗା କଥା।
ସେ ଭାବିଛନ୍ତି ଯେ ଏଇମାନେ ଭବିଷ୍ୟତରେ ମୋ ପାଇଁ ବିପଦ ହେଇପାରନ୍ତି। ଆପଣ ଦେଖନ୍ତୁ, ସେଇମାନଙ୍କୁ ସେ ଧୀରେ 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 ଦଳରୁ ଦୂରେଇ ଦେଇଛନ୍ତି। କାହାକୁ କହିଲେ ଯେ ଇଏ ଦୁର୍ନୀତିର ଛାୟାରେ ଅଛନ୍ତି। ଯେତେବେଳେ ଆପଣଙ୍କର ମନେ ଥିବ, ନଳିନୀ ମହାନ୍ତି, କମଳା ଦାସ ସେମାନଙ୍କୁ ସବୁ ବାହାର କଲେ, ତାଙ୍କୁ କହିଲେ ଇଏ ସାଡୋ ଅଫ୍ କରପସନରେ ଅଛନ୍ତି।
ରାଇଟ୍ ଆଜ୍ଞା।
ଆଚ୍ଛା, ଆପଣ କୁହନ୍ତୁ, ସାଡୋ ଅଫ୍ କରପସନ ଯାହାଙ୍କ ନାଁରେ ଥିଲା, ତାପରେ ତାଙ୍କୁ ବାହାର କରିଦେଲା ପରେ ପୁଣି ରିଇଣ୍ଡକ୍ଟ କରିଛନ୍ତି।
ପୁଣି ରିଇଣ୍ଡକ୍ଟ। ଆଜ୍ଞା।
ପ୍ରଶାନ୍ତ ନନ୍ଦ, ଆପଣ ତାଙ୍କ କଥା ଦେଖନ୍ତୁ, ସିଏ ମଧ୍ୟ ସେମିତି ମନ୍ତ୍ରୀ ଥିଲେ, ପୁଣି ତାଙ୍କୁ ମଧ୍ୟ ଏମିତି ଦୁର୍ନୀତି ଅଭିଯୋଗ କରି ବାହାର କଲେ।
ରାଇଟ୍ ଆଜ୍ଞା।
ଯାହାଙ୍କୁ ଦୁର୍ନୀତି ଅଭିଯୋଗ କରି ବାହାର କଲେ, ପୁଣି ତାଙ୍କୁ ପର ମୁହୂର୍ତ୍ତରେ ଆପଣ କେମିତି ନେଲେ? ଏକ। ଦୁଇରେ, ଯାହାଙ୍କୁ ଦୁର୍ନୀତି ଅଭିଯୋଗରେ ବାହାର କରୁଛନ୍ତି, ତାଙ୍କ ବିରୁଦ୍ଧରେ କ'ଣ ଦୁର୍ନୀତି ଅନ୍ତତଃ ସେଇଟା ତ ଲୋକଙ୍କୁ କହିବା କଥା।
ସେଟା ତ ଲୋକଙ୍କୁ କୁହ।
କିନ୍ତୁ ଆପଣ ଲକ୍ଷ୍ୟ କରିବେ, ବିଜୟ ମହାପାତ୍ରଠୁ ଆଜି ପର୍ଯ୍ୟନ୍ତ କୌଣସି ଲୋକ ଏଇଭଳି କୌଣସି ପରିସ୍ଥିତି ତାଙ୍କ କ୍ଷେତ୍ରରେ ଦେଖାଏନି। କେବଳ ନବୀନ ପଟ୍ଟନାୟକ ତାଙ୍କୁ ଆଶଙ୍କା କରିଛନ୍ତି, ଆଜି ନହେଲେ ବି କାଲି ସିଏ ତାଙ୍କର ରାଜନୈତିକ ଶତ୍ରୁ ହେଇପାରନ୍ତି।
ତ ଅନୁଶାସନ କେବଳ ସାର୍ ଏକ ବାହାନା ନିଜ ସୁରକ୍ଷା କବଚ ପାଇଁ ଏସବୁ।
ଏକ୍ଜାକ୍ଟଲି, ଆପଣ ଯାହା କହିଲେ, ଅନୁଶାସନ କେବଳ ଏକ ବାହାନା। କାହାକୁ ଦୁର୍ନୀତି, କାହାକୁ ଆଉ କ'ଣ, ଏମିତି ମୁହଁରେ କଳା ବୋଳି ସେମାନଙ୍କୁ ଦଳରୁ ବାହାର କରିଦେବା କଥା।
ଆଜ୍ଞା।
ବୈଜୟନ୍ତ ପଣ୍ଡାଙ୍କ କେସ୍ ଆପଣ ଯଦି ଦେଖିବେ, ଶୁଣନ୍ତୁ, ଦଳପତି ଯାହାକୁ ଚାହିଁଲେ ସିଏ ରଖିଲେ, ଆମର କିଛି ସାଧାରଣ ଲୋକଙ୍କର କିଛି କହିବାର କଥା ନାହିଁ।
ରାଇଟ୍ ରାଇଟ୍
ମୁଁ ଦଳପତି, ମୁଁ ଚାହିଁଲି ୟାଙ୍କୁ ରଖିବା ପାଇଁ, ମୁଁ ଚାହିଁଲି ୟାଙ୍କୁ ବାହାର କରିଦେବା ପାଇଁ, ତିନି ତୁଣ୍ଡରେ ଛେଳି କୁକୁର କରି ମଧ୍ୟ ବାହାର କରିଦେଇ ପାରିବେ ଆପଣ, କିଛି ଅସୁବିଧା ନାହିଁ।
ରାଇଟ୍।
କିନ୍ତୁ ଯୋଉ ଯୋଉ କାରଣ ଦର୍ଶାଯାଇଛି, ଆପଣ ଦେଖିବେ ବୈଜୟନ୍ତ ପଣ୍ଡାଙ୍କ ନିଲମ୍ବନ ପାଇଁ, ଯେକୌଣସି ସାଧାରଣ ଲୋକଙ୍କୁ ଆପଣ ପଚାରିବେ, ଏ ଅଭିଯୋଗରେ ଏତେ କିଛି ମସଲା ନାହିଁ, ଗୁରୁତର ଅଭିଯୋଗ ନୁହେଁ।
ଗୁରୁତର ଅଭିଯୋଗ ନୁହେଁ।
ସିଏ 2014 ମସିହାରେ କ'ଣ ପଞ୍ଚାୟତ ନିର୍ବାଚନ ହେଇଥିଲା, ତାପରେ କ'ଣ ପଞ୍ଚାୟତ ନିର୍ବାଚନ ହେଇଥିଲା, ସିଏ ଦଳ ବିରୋଧୀ କାମ କରିଥିଲେ, ଧରିନିଆଯାଉ ସେ କରିଥିଲେ, ଆଉ କ'ଣ 2018 ମସିହା ପର୍ଯ୍ୟନ୍ତ ଲାଗିଲା ଆପଣ ତାଙ୍କୁ ବାହାର କରିବା ପାଇଁ?
ଏବେ କାହିଁକି? ଏକ୍ଜାକ୍ଟଲି।
ସିଏ ଲେଖାଲେଖି କରନ୍ତି ଜାତୀୟ ସମ୍ବାଦପତ୍ରରେ ଏବଂ ଅନ୍ୟାନ୍ୟ ପତ୍ରପତ୍ରିକାରେ ଲେଖନ୍ତି, ଯୋଉଟାକି ନରେନ୍ଦ୍ର ମୋଦିଙ୍କୁ ସୁହାଉଛି ବା ବିଜେପିକି ସୁହାଉଛି। ଶୁଣନ୍ତୁ ଆଜ୍ଞା, ଜଣେ ଲେଖକ ଯେତେବେଳେ କୌଣସି ଜିନିଷ ଲେଖୁଛି, ଆପଣ ତାର ଭାବନାକୁ ସମ୍ମାନ ଦେବେ।
ରାଇଟ୍।
ଆପଣ ଏକମତ ନ ହୋଇପାରନ୍ତି, ଅଲଗା କଥା, କିନ୍ତୁ ଆପଣ ତାଙ୍କର ଭାବନାକୁ ସମ୍ମାନ ଦେବେ। ସିଏ ଯେତେବେଳେ ଜାତୀୟ ସମ୍ବାଦପତ୍ରରେ କିଛି ଲେଖୁଛନ୍ତି, ପର୍ଟିକୁଲାରଲି ମୋର ତ ମନେ ଅଛି ଟାଇମ୍ସ ଅଫ୍ ଇଣ୍ଡିଆରେ ବହୁତ ଲେଖନ୍ତି ସିଏ, ସେଠି ତ ଆପଣ ଜଣକୁ ଟେକିକିରି ଚାହିଁବେ ଲେଖିବା ପାଇଁ, ଏମିତି ତ ଗୋଟା ହେଇପାରିବନି ନା।
ଟାଇମ୍ ସାର୍। ଆଜ୍ଞା। ଫ୍ୟାକ୍ଟ ଫିଗର୍ସ ଦେଖ।
କିଛି ତ ଫ୍ୟାକ୍ଟସ, ଫିଗର, ଯୁକ୍ତି ତ ଆପଣ ଦର୍ଶାଇବେ। ଆପଣ ସେ ଯୁକ୍ତି ସହିତ ଏକମତ ନ ହେଇପାରନ୍ତି, ସେ ଅଲଗା କଥା, କିନ୍ତୁ ସେଥିପାଇଁ ଆପଣଙ୍କ ଦଳ ଆପଣଙ୍କ ବିରୁଦ୍ଧରେ ଗୋଟେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ଯେ ଆପଣ କାହିଁକି ଲେଖିଲେ ଯୋଉଟାକି ପରୋକ୍ଷରେ ବିଜେପିକି ସମର୍ଥନ କଲା ବା ପ୍ରଧାନମନ୍ତ୍ରୀଙ୍କୁ ସମର୍ଥନ କଲା, ସାହାଯ୍ୟ କଲା ଭଳିଆ ହେଲା, ସେଥିପାଇଁ ଆପଣ ଦଳ ବିରୋଧୀ କାର୍ଯ୍ୟ କଲେ ବୋଲିକିରି ଧରାଯିବ।
ରାଇଟ୍ ରାଇଟ୍। ସେଥିପାଇଁ ଦଳ ବିରୋଧରେ ଗଲା।
ଏଇଠି ମୁଁ ଗୋଟେ ଛୋଟିଆ ଉଦାହରଣ ଦେଉଛି।
ଆଜ୍ଞା।
ଡିମନିଟାଇଜେସନ ଆଉ GST ରାଜ୍ୟ ସରକାର, ଦଳ ନୁହେଁ, ବିଜେଡି ସରକାର ସମର୍ଥନ କରିଥିଲେ, ପ୍ରଥମେ ସମର୍ଥନ କରିଥିଲେ।
ପ୍ରଥମେ ରାଇଟ୍
ଯଦି ଏଠି ପ୍ରଶ୍ନ କରାଯାଏ, ଆପଣ ବିରୋଧୀ ଦଳ କେମିତି ସମର୍ଥନ କଲେ?
କେମିତି ସମର୍ଥନ କଲେ?
ସମସ୍ତେ କଂଗ୍ରେସ ତ ବିରୋଧ କରୁଛି, ଅନ୍ୟାନ୍ୟ ଦଳ ମଧ୍ୟ ବିରୋଧ କରୁଛନ୍ତି, ଆପଣ କାହିଁକି ସମର୍ଥନ କଲେ?
ଆଜ୍ଞା।
ଆଉ ଯଦି ଲେଖାରେ କିଏ କୋଉଠି ସମର୍ଥନ ଟିକେ କରିଗଲା, ସମର୍ଥନ ତ ନୁହେଁ, ଲେଖାକୁ ପାଠକଙ୍କ ଆଗରେ ଯୁକ୍ତି ସହିତ ଉପସ୍ଥାପନ କରିବା, ଆପଣ ଏକମତ ହେଲେ ନହେଲେ ଅଲଗା କଥା, ସେଇଟା କେମିତି ଦଳ ବିରୋଧୀ କାମ ହେଲା?
ସୁହାଇଲା ଭଳି।
ଆଉ ଗୋଟେ ତା ଦେହରେ ପ୍ରଶ୍ନ ଉଠା ହେଇଛି ଯେ ସେ କ'ଣ ଇମ୍ଫା କମ୍ପାନୀରେ ଉପସଭାପତି ଥିଲେ, ବର୍ଷକୁ ଏତିକି ଦରମା ପାଉଥିଲେ, ଏଇଟା କ'ଣ ଆପଣ ଆଜି ଜାଣିଲେ?
ଓକେ,
ଯଦି ବା ସେ ଥିଲେ, ସେଇଟା ତାଙ୍କ କମ୍ପାନୀ, ତାଙ୍କ ବାପା ତିଆରି, ଆଜି କ'ଣ ଆପଣ ଜାଣିଲେ?
ଠିକ ଠିକ।
ତେଣୁ ଏଇ ଯେଉଁ ଆଳ ଦେଖେଇକିରି, କାରଣ ଦେଖେଇକିରି ତାଙ୍କୁ ବାହାର କରିଦିଆଗଲା, ଦଳରୁ ନିଲମ୍ବନ କରାଗଲା, ମୁଁ ସେଇଟା ଭାବୁଛି ସେଇଟା ଗୋଟେ ବାହାନା।
କିନ୍ତୁ ସାର୍, ଆପଣ ଭାବୁଛନ୍ତି କି ଏଇ ଅନୁଶାସନ ଶୃଙ୍ଖଳା ବିଜେଡିକୁ ଏତେ ଦିନ ଧରି ଶକ୍ତିଶାଳୀ କରିକି ରଖିପାରିଛି?
ହଁ, ଏଇଟା ଆପଣ ଯାହା କହିଲେ, ଗୋଟାଏ ବେତ ଧରି ଚାବୁକ ଧରିକିରି ହେଡମାଷ୍ଟର ହେଇକିରି ସମସ୍ତଙ୍କୁ ପାଟି ଚୁପ୍ କରି ରଖିବାରେ କିଛି ବେନିଫିଟ୍ସ ମିଳେ, ମୁଁ ମନା କରୁନି, ସମସ୍ତେ ଡରିବେ, ଛାନିଆ ହେବେ।
ତାହେଲେ ତ ଇଏ ତ ବିଜେଡିର ବାହାଦୁରୀ ସାର୍।
ହଁ, ଆପଣ ଯଦି ଏଇ ପ୍ରକାର, ଆପଣ ଶୁଣନ୍ତୁ, ଆପଣ ଏକଥା ଯେତେବେଳେ କହିବେ ସେତେବେଳେ ମଧ୍ୟ ଆପଣଙ୍କୁ ଚିନ୍ତା କରିବାକୁ ପଡ଼ିବ ଯେ ଆମେ ଯେଉଁ ସବୁବେଳେ ଆଲୋଚନା ପ୍ରସଙ୍ଗରେ କହୁ ଗଣତନ୍ତ୍ର, ବିରୋଧୀ ଦଳର ଯାହା ମତାମତକୁ ସମ୍ମାନ ଦେବା, ଆପଣ ଏକମତ ନ ହୋଇପାରନ୍ତି, ଦଳ ଭିତରେ ପୁଣି ଗଣତାନ୍ତ୍ରିକ ପରମ୍ପରା ଆମେ ଅନେକ ସମୟରେ କହୁଛେ, ରାଜନୈତିକ ଦଳମାନେ ତାଙ୍କ ଦଳ ଭିତରେ ମଧ୍ୟ ଗଣତାନ୍ତ୍ରିକ ପରମ୍ପରାକୁ ବଜାୟ ରଖିବା କଥା ଆମେ ସମସ୍ତେ କହୁଛେ।
ଏଇଥିପାଇଁ ତ ବୃହତ୍ତମ। କିନ୍ତୁ ସାର୍ ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ପଦକ୍ଷେପକୁ ବିଜୁ ଜନତା ଦଳ ସାଧାରଣ କର୍ମୀ ଯେଉଁମାନେ ତୃଣମୂଳ ସ୍ତର ଅଛନ୍ତି, ଯେଉଁମାନେ ତାଙ୍କ ପାଇଁ ଭୋଟ ଯୋଗାଡ଼ କରୁଛନ୍ତି, ସେମାନେ ତ ଖୁସି, ସେମାନେ ତ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ବାହବା ଦେଉଛନ୍ତି, ଯାହା ମୁଖ୍ୟମନ୍ତ୍ରୀ ଠିକ ପଦକ୍ଷେପ ନେଉଛନ୍ତି।
ଆଜି ଯଦି ସେଇ ପ୍ରଶ୍ନ, ଠିକ ଅଛି, ମୁଁ ମନା କରୁନି, ମୁଁ ଆପଣ ନା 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 ନା, ଭୋଟ ସେଥିପାଇଁ ବଢୁନି, ତାକୁ ଭୋଟ ସହିତ ତୁଳନା କରେ।
ଯେଉଁଥିପାଇଁ ତ ସାର୍ ଭୋଟ ବଢୁଛି, ଆମ କହିବା କଥା ସଂଖ୍ୟା, ଭୋଟର ସଂଖ୍ୟା। ଆଜ୍ଞା
କିନ୍ତୁ ଯେଉଁମାନେ ଆଜି ସମର୍ଥନ କରୁଛନ୍ତି, ଆପଣ ଦେଖନ୍ତୁ, ସେମାନେ ଭୟରେ କରୁଛନ୍ତି। ମୁଁ ଏଇଠି ଗୋଟେ ଅନ୍ୟ ଗୋଟେ ଛୋଟିଆ ଉଦାହରଣ ଦେଉଛି, ଆପଣ ଜାଣିପାରିବେ।
ଆଜ୍ଞା
ପ୍ୟାରୀମୋହନ ମହାପାତ୍ର ଏ ଦଳର ସବୁକିଛି ଥିଲେ।
ଆଜ୍ଞା
ନବୀନ ପଟ୍ଟନାୟକ ମଧ୍ୟ ସେ ଚିଟ୍ ଦେଇ କହୁଥିଲେ ଯେ କ'ଣ କହିବେ ବୋଲି ସାମ୍ବାଦିକମାନେ ପଚାରିଲେ।
ଆଜ୍ଞା
ଗୋଟେ ସମୟରେ ସେ ହିଁ ଡିଫ୍ୟାକ୍ଟୋ ଚିଫ୍ ମିନିଷ୍ଟର ଥିଲେ, ଦଳ ସେଇ ଚଲାଉଥିଲେ, ସରକାର ସେଇ ଚଲାଉଥିଲେ। ତାଙ୍କୁ ଯେତେବେଳେ ବାହାର କରିଦିଆଗଲା ଦଳରୁ, ତାଙ୍କ ମୁହଁରେ ଚୂନକଳା ଦେଇକିରି, କୌଣସି କାରଣ ଏମିତି କିଛି ନଥିଲା, ବଳିଷ୍ଠ କାରଣ କିଛି ନଥିଲା। ଯାହା ହଉ, ଯେମିତି ମୁଁ ଆଗରୁ କହିଲି ସାଡୋ ଅଫ୍ କରପସନ୍ କହି ତାକୁ ସବୁ ଅନ୍ୟମାନଙ୍କୁ ବାହାର କରିଥିଲେ, ତାଙ୍କୁ ସେମିତି ବାହାର କରାଗଲା। ଏଇ ଯେଉଁ ମହାଶୟମାନେ
ଆଜ୍ଞା
ସେତେବେଳେ ତାଳି ମାରିଥିଲେ।
ଓକେ, ଠିକ୍ ଅଛି ସାର୍, ଆମେ ଆସିବା ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା। ସୁଦୀପ୍ତ ରାୟ ମଧ୍ୟ ଆମ ସହିତ ଅଛନ୍ତି, ବିଜେପି ନେତା। ଯଦିଓ ବିଜୁ ଜନତା ଦଳର ଇଏ ଆଭ୍ୟନ୍ତରୀଣ କଥା, କିନ୍ତୁ ଏ ଦଳରେ ଅନୁଶାସନ, ବିଜୁ ଜନତା ଦଳ ଯେଉଁ ପ୍ରସଙ୍ଗ ଆମେ ନେଇଛୁ, ବିଜୁ ଜନତା ଦଳରେ ଶୃଙ୍ଖଳା ଅନୁଶାସନ ବିଜୁ ଜନତା ଦଳକୁ ଅଧିକ ଶକ୍ତିଶାଳୀ କରିଛି, ଏକଥା ଆପଣ ବିରୋଧୀ ଦଳ ହିସାବରେ ସ୍ୱୀକାର କରିବେ?
ବିଜୁ ଜନତା ଦଳ ହେଉଛି ଗୋଟିଏ ପାରିବାରିକ ଦଳ, ବ୍ୟକ୍ତିବାଦ ଦଳ। ନବୀନ ପଟ୍ଟନାୟକ ଆରମ୍ଭ ଏବଂ ନବୀନ ପଟ୍ଟନାୟକ ଶେଷ ହେବ। ସେଠି ଇଣ୍ଟରନାଲ ଡେମୋକ୍ରାସି ନାହିଁ, ଯେଉଁଟା ଭାରତବର୍ଷରେ ଆମେ ଗଣତନ୍ତ୍ର ମଜବୁତ ଆଜି ହେଉଛି, ଭାରତୀୟ ଗଣତନ୍ତ୍ର ମଜବୁତ ହେଉଛି, ଅନ୍ୟ ଦେଶରେ ନାହିଁ। ମ୍ୟାଚୁଅର ଡେମୋକ୍ରାସି ଆମେ କହୁଛୁ। ତେଣୁ ବିଜୁ ଜନତା ଦଳର ଯେଉଁ ବର୍ତ୍ତମାନ ପରିସ୍ଥିତି ଚାଲିଛି, ଇଏ କେତେବେଳେ ଭୂକମ୍ପନ ହେବ କହିହେବନି। କିନ୍ତୁ ବିଜୁ ଜନତା ଦଳର ମାଲିକାନା ପାର୍ଟି ଏଇଟା। ଅତୀତରେ ଆଜି ଯେଉଁମାନେ ପ୍ରେସ୍ ମିଟ୍ କରୁଛନ୍ତି, ସେମାନେ କୁହନ୍ତି ଆମେ ତାଙ୍କ ଚାକର, ଯେଉଁଟା ସାଧାରଣତଃ ଗଣତାନ୍ତ୍ରିକ ମୂଲ୍ୟବୋଧ ବ୍ୟବସ୍ଥାକୁ ଏଇଟା ସୁନ୍ଦର ଲାଗେନି। କିନ୍ତୁ ଗୋଟେ ରାଜ୍ୟରେ ଦଳ ଚାଲିଛି, ଶାସନ କରୁଛି, ଦଳ ନେତା ଅଛନ୍ତି। ଯେଉଁ କଥା ମୋ ପୂର୍ବରୁ ବରିଷ୍ଠ ସାମ୍ବାଦିକ ମାନ୍ୟ ରାଜାରାମ ଶତପଥୀ କହୁଥିଲେ, ଡରରେ ହଉ ସ୍ତାବକ ହିସାବରେ ହଉ, ସେମାନେ ଅତୀତରେ ବିଜୟ ମହାତ ବି ତାଳି ମାରିଥିଲେ, ପ୍ୟାରୀ ମହାତ ପାଖରେ ଯେଉଁମାନେ ବସିଥିଲେ ସେ ବି ପ୍ୟାରୀ ମହାତ ବି ତାଳି ମାରିଲେ, ଆଜି ବି ତାଳି ମାରିବେ, କାଲି ଆଉ କ'ଣ ପାଇଁ ତାଳି ମାରିପାରନ୍ତି।
ନାଇଁ ସାର୍, ଯେତେବେଳେ ଆମେ ଦଳରେ ଅନୁଶାସନ କଥା ଆଲୋଚନା କରୁଛନ୍ତି, ବିଜେଡ଼ିରେ ଅନୁଶାସନ କଥା ହଉ କି ବିଜେପିରେ ଅନୁଶାସନ କଥା ହଉ, ଆପଣଙ୍କ ଦଳଙ୍କ ଆଡ଼କୁ ବି ଆଙ୍ଗୁଳି ଉଠିବ। ଆପଣଙ୍କ ଦଳର ଅନୁଶାସନ କାହିଁକି ଏଇଥିପାଇଁ ଯାହା ଶ୍ରୀଯୁକ୍ତ ରାଜାରାମ ଶତପଥୀ କହୁଥିଲେ, ହେଇପାରେ ଇଏ ବାହାନା କି ଆଉ ଯାହା, କିନ୍ତୁ ଅନୁଶାସନ ଯୋଗୁଁ ଦଳ ଅଧିକ ଶକ୍ତିଶାଳୀ ହେଇଛି, ଦଳ ଅଧିକ ଲୋକପ୍ରିୟ ହେଇଛି, ଏ କଥା ବିଜେପିରେ ଅଛି ନା ନାହିଁ?
ବିଜେପି ଅନ୍ୟ ଦଳ ସହିତ ତୁଳନା ହେଇପାରିବ। ବିଜେପି ହେଉଛି କାର୍ଯ୍ୟକର୍ତ୍ତା ଦଳ। କାଲି କିଏ ଚା ପିଉଥିଲା ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ, କାଲି ପୋଷ୍ଟର ଲଗାଉଥିଲେ ନୀତିନ ଗଡ଼କରୀ, ଆଜି ସେ ବରିଷ୍ଠ ମନ୍ତ୍ରୀ ହେଲା। କାଲି ବାଜପେୟୀ ଥିଲେ, ଆଜି ମୋଦି ଅଛନ୍ତି, କାଲି ଆଉ କିଏ ଆସିବ। ତେଣୁ ଅନ୍ୟ ଦଳ ଯେଉଁ ବ୍ୟକ୍ତିବାଦ ଦଳ ଯେଉଁ ଚାଲିଛି ଭାରତବର୍ଷରେ ଆଜି, କିମ୍ବା ପାରିବାରିକ ଦଳ, ଫ୍ୟାମିଲି ପାର୍ଟି, ତେଣୁ ତା ସହିତ ତୁଳନା ହେଇପାରୁନି। କିନ୍ତୁ ଦଳର ବ୍ୟବସ୍ଥା ଶୃଙ୍ଖଳା ଏଇଟା ତ ଆପଣ ଜାଣିଛନ୍ତି ଭଲ ଭାବରେ। ବିଜେପି ଯେ ପାର୍ଟି ଅଫ୍ ଡିଫରେନ୍ସ ଆଉ କ୍ୟାଡର ବେସ୍ଡ ପାର୍ଟି ଆଉ କ୍ୟାଡର ଲିଡର ଆସେ, ଏଇଟା ତ ମୁଁ ମାନେ ଏଇଟା ବହୁବାର ପରୀକ୍ଷିତ, ଏଇଟା ସମୟର କଷଟି ପଥରେ ବହୁବାର ପରୀକ୍ଷିତ ହେଇଛି।
ଓକେ, ଠିକ୍ ଅଛି
ବିଜେପି ବିଷୟରେ ମୁଁ ଆଉ ନିଜ ପାର୍ଟି ବିଷୟରେ କହିବା ଉଚିତ ନୁହଁ, କିନ୍ତୁ ଅନୁଶାସନ ନିଶ୍ଚିତ ଭାବରେ ଆବଶ୍ୟକ ଯେକୌଣସି ଦଳରେ, ଯେକୌଣସି ଆମର ଅଫିସ କରୁଛେ।
ଆଜ୍ଞା, ଠିକ୍ ଅଛି। ଆମେ ବିଜେଡ଼ିର ମୁଖପାତ୍ର ଆମ ସହିତ ଆବଶ୍ୟକତା ଅଛି। ଆପଣ ଅନୁଭବ କରୁଛନ୍ତି ବିଜେଡ଼ିରେ ଅନୁଶାସନ ଅଛି ବୋଲି?
ବିଜେପି ଅନୁଶାସନ ନାହିଁ। ନବୀନ ପଟ୍ଟନାୟକ ଯାହା କହିବେ ସେଇଟା ହିଁ ଫାଇନାଲ ସେଠି।
ଆମ ସହିତ ଯୋଡ଼ି ହେଇଛନ୍ତି ବିଜେଡ଼ିର ମୁଖପାତ୍ର ସୁଲୋଚନା ଦାସ।
ମାନେ ନା ଖାତା ନା ବହି ନା ସମ୍ବିଧାନ, ଯୋଉ ବହି ନବୀନ ଓଇ ସହି, ଏଇଟା ହେଉଛି ବିଜେପି।
ଆଜ୍ଞା, ସୁଲୋଚନା ଦାସ ଆମ ସହିତ ଯୋଡ଼ି ହେଇଛନ୍ତି, ତାଙ୍କୁ ସ୍ୱାଗତ କରିବା, ତାଙ୍କଠୁ ଜାଣିବା ପାଇଁ ଚାହିଁବା।
ମୁଁ ଆରମ୍ଭ କହିଛି ନବୀନ ପଟ୍ଟନାୟକ ଆରମ୍ଭ, ନବୀନ ପଟ୍ଟନାୟକ ଶେଷ।
ଆମେ କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲୁ, ବରିଷ୍ଠ ସାମ୍ବାଦିକ ରାଜାରାମ ଶତପଥୀ ଯେଉଁ କଥା କହୁଥିଲେ, ଅନୁଶାସନ ଯେଉଁ କଥା ଦେଖାଯାଉଛି, ଯେଉଁ ଢଙ୍ଗରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯାଉଛି 1997ରୁ ଆଜି ପର୍ଯ୍ୟନ୍ତ, ସେଇଟା ପରମ୍ପରାଟା ବଜେଇକି ରହୁନି। ଯାହା ବିରୁଦ୍ଧରେ ଦୁର୍ନୀତି ଅଭିଯୋଗ ଆସୁଛି କହିକି ଆମେ ତାକୁ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଲେ, ସେ ପରବର୍ତ୍ତୀ ମୁହୂର୍ତ୍ତରେ ସେ ପୁଣି କ୍ଲୋଜ୍ ହେଇଯାଉଛି, ପୁଣି ଆପଣେଇ ନିଆଯାଉଛି। ତେଣୁ ଏ ଅନୁଶାସନ କେବଳ ଏକ ବାହାନା ନା ବାସ୍ତବରେ ସୁପ୍ରିମୋ ଚାହାନ୍ତି ଶୃଙ୍ଖଳା ଅନୁଶାସନ ରହୁ, ଦଳରେ ନ ରହିଲେ, ଅନୁଶାସନ ନ ରହିଲେ ଦଳ ଆଗକୁ ଯାଇପାରିବନି? ମ୍ୟାଡ଼ାମ,
ନିଶ୍ଚିତ ଭାବରେ ଗୋଟେ ଦଳ କ'ଣ, ଗୋଟେ ପରିବାର, ଆପଣ ଗୋଟେ ସାମାନ୍ୟ ଗୋଟେ ପରିବାରରୁ ଆପଣ ଦେଖନ୍ତୁ, ଯେଉଁ ପରିବାରର ଅନୁଶାସନ ନାହିଁ, ଶୃଙ୍ଖଳା ନାହିଁ, ସେ ପରିବାର ବି ଠିକ୍ ନଥିବ। ତେଣୁ ପ୍ରତ୍ୟେକ ରାଜନୈତିକ ଦଳ, କେବଳ ବିଜୁ ଜନତା ଦଳ ନୁହେଁ, ପ୍ରତ୍ୟେକ ରାଜନୈତିକ ଦଳରେ କିଛି ନା କିଛି ଅନୁଶାସନ ରହିବ, ଆଉ ଅନୁଶାସନ ଥାଏ ବୋଲି ସେ ଦଳ ତିଷ୍ଠିଥାଏ। ଆଉ ଯଦି ଆପଣ ବିଶୃଙ୍ଖଳିତ ଆଚରଣ କରିବେ, ଯେଉଁ କଥା ଆପଣ କହିଲେ, କ'ଣ ଦୁର୍ନୀତି, କିଏ କିଭଳି ଭାବରେ ଅନୁଶାସନକୁ ଭଙ୍ଗ କରୁଛି, ଆପଣ ଦଳର ଭାବମୂର୍ତ୍ତିକୁ ନଷ୍ଟ ହେଲା ଭଳିଆ କିଛି କରନ୍ତୁ କାମ, ଯାହାକୁ ନେଇକି ଗୋଟେ ବିଶୃଙ୍ଖଳା ହେଇଥାଇପାରେ, କିମ୍ବା ସିଧାସିଧି ଭାବରେ ମଧ୍ୟ ଆପଣ ଦଳକୁ ବିରୋଧ କରିପାରନ୍ତି, ସେଟା ବି ମଧ୍ୟ ଗୋଟେ ବିଶୃଙ୍ଖଳା ଆସେ। ବିଶୃଙ୍ଖଳା ବିଭିନ୍ନ ରଙ୍ଗ ବିଭିନ୍ନ ଢଙ୍ଗରେ ଆସେ।
ତେଣୁ ଏଠି ଆପଣ ଯେତେବେଳେ ଯାହାକୁ ଆଧାର କରିକି ଆପଣ ଆଜି ଏ ଟପିକ୍ ରଖିଛନ୍ତି, ଆପଣ ଯଦି ସାଂସଦ ବୈଜୟନ୍ତ ପଣ୍ଡାଙ୍କ କଥା କହିବା, ତାହେଲେ ନିଶ୍ଚିତ ଭାବରେ ଆପଣ ଜାଣିଛନ୍ତି ଯେ କ'ଣ ସିଚୁଏସନ୍ ହେଲା ଯେଉଁଥିପାଇଁ କି ଆଜି ଏଇ ଯେଉଁ ଅନୁଶାସନ କଥା ଆସିଲା ଆଉ ଯେଉଁଥିପାଇଁ କାର୍ଯ୍ୟାନୁଷ୍ଠାନ ନିଆଗଲା। ଏଥିରେ ଅନ୍ୟମାନେ କିଏ କ'ଣ କହୁଛନ୍ତି, କାହାକୁ କ'ଣ କେଉଁଠି ଫାଇଦା ଥିବ ସେ ତାଙ୍କର କହୁଛନ୍ତି, ସେଥିରେ ଆମର କିଛି କହିବା ନାହିଁ। ପ୍ରତ୍ୟେକ ଦଳକୁ ଗୋଟେ ଅନୁଶାସନ ଭିତରେ ରହିବାର ଅଛି। ଏଠି ଯାହା ଦେଖାଯାଉଛି ବିଗତ କିଛି ଦିନ ଧରିକି ଯେଉଁଭଳି ଭାବରେ ଦଳୀୟ ଶୃଙ୍ଖଳା ଭଙ୍ଗ ହେଉଛି ଆଉ ତାକୁ ନେଇକି ଆପଣ ଗଣମାଧ୍ୟମକୁ ଯାଉଛନ୍ତି। ମୁଁ ଯଦି ସାଂସଦ ବୈଜୟନ୍ତ ପଣ୍ଡାଙ୍କ କଥା କହିବି, ସାଂସଦ ସେ ଏବେ ମଧ୍ୟ ସାଂସଦ, ଦଳର ଜଣେ ବରିଷ୍ଠ ନେତା। ତେଣୁ ତାଙ୍କର ଯଦି କିଛି ଅସୁବିଧା ଥିଲା, ଦଳକୁ ବାଗେଇବାକୁ ଥିଲା, ଦଳକୁ ଠିକ ଢଙ୍ଗରେ ରହିବାର ଥିଲା, ସିଏ ନିଶ୍ଚିତ ଭାବରେ ସଭାପତିଙ୍କ ସହିତ ଆଲୋଚନା କରିପାରିଥାନ୍ତେ। ମୁଁ ଯଦି ଆଲୋଚନା କରିକି ବିଫଳ ହେଇଥାନ୍ତେ, ତାହେଲେ ଆପଣ ମିଡ଼ିଆକୁ ଯିବେ, କାହାକୁ ଓପନଲି ଚ୍ୟାଲେଞ୍ଜ କରିବେ, ସେଟା ଅଲଗା ଜିନିଷ। ଆପଣ ଆଲୋଚନା କରାଏନି, ରାଦର ସଭାପତି ତାଙ୍କୁ ମାନେ ପ୍ରତ୍ୟେକ ଲୋକଙ୍କୁ ଡାକିକି, ମାନେ ସାଂସଦମାନଙ୍କୁ ଡାକିକି ଯେ ମିଡ଼ିଆକୁ ନ ଯିବା ଦରକାର, କ'ଣ ଦଳ ଭିତରେ ପ୍ରତ୍ୟେକ ଦଳରେ କିଛି ନା କିଛି ଅସୁବିଧା ହେଇଛି। ଏଠି ଭାରତୀୟ ଜନତା ପାର୍ଟିର ମଧ୍ୟ କହୁଥିଲେ, ମୁଁ ଟିକେ ଯେଉଁଭଳି ଭାବରେ ବିଜୟ ମହାପାତ୍ର କୁହନ୍ତୁ, ତାଙ୍କ ଦଳରେ ବହୁ ନେତା ଯେଉଁଭଳି ଭାବରେ କହୁଛନ୍ତି ଦଳର ମାନେ ସିଏ ତ ନିଶ୍ଚିତ ଭାବରେ ଦଳର ଗୋଟେ ନୀତି
ଗଣ୍ଡି ବାହାରକୁ ଯାଇକି
ସେ କଥା ନୁହେଁ, ଡେମୋକ୍ରାଟିକ ପାର୍ଟି।
ନିୟମ ଶୃଙ୍ଖଳା ରହିଛି, ସେ କଥା ସେ ଜାଣିଥିବେ, ତାଙ୍କୁ କେତେ ଅସୁବିଧା ହେଉଥିବ ସେ କଥା ସେ ଜାଣିଛନ୍ତି କିଭଳି ଭାବରେ। ଇଭିନ୍ ଆପଣ ଏଇଠି ଗୋଟେ ଛୋଟିଆ ଉଦାହରଣ ମୁଁ ଦେବି, ଏଇଟା ଅନୁ ଚୌଧୁରୀ ଆଉ ଜଣେ ଆପଣଙ୍କର ଅଜିତ ଦାସ ଜଏନ୍ କଲେ, ଅଜିତ ମହାନ୍ତି ଜଏନ୍ ଦାସ ନା କ'ଣ ଜଏନ୍ କଲେ, ସରି ମିହିର ଦାସ ଜଏନ୍ କଲେ।
ମିହିର ଦାସ, ମିହିର ଦାସ ଆଜ୍ଞା।
ସେଦିନ ତାଙ୍କର ଦଳର ଜଣେ ମୁଖିଆ ସେ କ'ଣ କହିଲେ, ତାଙ୍କର ରିମାର୍କଟା ଯଦି ଆପଣ ଶୁଣିଥିବେ ତାହେଲେ ମୁଁ ସେ ଭିତରକୁ ବେଶୀ ଯାଉନି, ତାଙ୍କର ସେଇଟା ମାନେ ତାଙ୍କ ଦଳର ଇଣ୍ଟରନାଲ କଥା, ମୁଁ ସେ କଥା ଗଣମାଧ୍ୟମକୁ ମଧ୍ୟ କହୁନି।
କିନ୍ତୁ ମ୍ୟାଡ଼ାମ ଏ କଥା ବି ତ
ତେଣୁ ନାଇଁ, ମୋ କହିବା କଥା ସେଥିରେ କ'ଣ ହେଲା ନା ତାଙ୍କ ଦଳର ଯେଉଁ ଇମେଜ କାହାକୁ ନେଉଛନ୍ତି କ'ଣ କରୁଛନ୍ତି, ତାଙ୍କ ଦଳର ବି ଗୋଟେ ଡିସିପ୍ଲିନ୍ ଅଛି। ତେଣୁ ତାଙ୍କ ଦଳକୁ ଜଣେ ବିରୋଧ କରିକି ଆଉ ଜଣେ ଗୋଟେ ରିମାର୍କ ଗଣମାଧ୍ୟମରେ ଦେବା, ନିଜ ଭିତରେ କ'ଣ କହିଲେ ଅଲଗା କଥା, ଦଳ ଗଣମାଧ୍ୟମକୁ ଦେବା ସେଟା କେତେ ଦୂର ଯୁକ୍ତିଯୁକ୍ତ। ତେଣୁ ଏଠି ସେମିତି ଦଳକୁ ଗୋଟେ ଦଳର ଭାବମୂର୍ତ୍ତିକୁ ନଷ୍ଟ କରିବା ପାଇଁ ଆପଣ ଆର୍ଟିକିଲ ଲେଖିବେ, ଆପଣ ଟ୍ୱିଟ୍ କରିବେ, ଆପଣ କ'ଣ ନବୀନ ନିବାସ ଯାଇପାରୁନାହାନ୍ତି ନା ସରକାରୀ ଦଳର ସଂସଦ ଆପଣ ସରକାରଙ୍କ ସହିତ ଆଲୋଚନା କରିବାର ଅସୁବିଧା କୋଉଠି ଅଛି?
ଯଦି ମ୍ୟାଡ଼ାମ ତାହା ଠିକ୍, ତାହେଲେ ଅନୁଶାସନ ମାପକାଠି, ଅନୁଶାସନର ଲିମିଟ୍ କେତେ ବାଟ ଯାଏ ଆପଣ ଅନିଷ୍ଟ କଲେ ଅନୁଶାସନ ଆସିବ, ଶୃଙ୍ଖଳାଗତ ଆସିବ, ତାର ଗୋଟେ କିଛି ପାରାମିଟର୍ସ ଅଛି?
ଯଦି ଦେଖ,
କାରଣ କେବଳ ସାଂସଦ ବୈଜୟନ୍ତ ପଣ୍ଡା ନୁହନ୍ତି, ଆପଣଙ୍କ ଦଳର ଅନେକ ବରିଷ୍ଠ ନେତା ମଧ୍ୟ ନିଜ କଥା ଲେଖୁଛନ୍ତି ଖବରକାଗଜରେ, ଟିଭିରେ କହୁଛନ୍ତି।
ନାଇଁ, ଖାଲି ସେତିକି ନୁହେଁ, ଯଦି ସାଂସଦ ବୈଜୟନ୍ତ ପଣ୍ଡାଙ୍କ କଥା ଦେଖିବା, ସିଏ ଯାହା ଯେଉଁ ସଂସଦୀୟ କ୍ଷେତ୍ରକୁ ରିପ୍ରେଜେଣ୍ଟ କରୁଛନ୍ତି, ପ୍ରତିନିଧିତ୍ୱ କରୁଛନ୍ତି, ସେଇ ସଂସଦୀୟ କ୍ଷେତ୍ରର ଦଳୀୟ କର୍ମୀ ନେତା କେତେ ଆସିକି ଆଲିଗେସନ କରିଛନ୍ତି ତାଙ୍କ ନାଁରେ, କ'ଣ କରିଛନ୍ତି, ଯେଉଁ ଦେଖନ୍ତୁ ସେ କାମ କରିଛନ୍ତି ନ କରିଛନ୍ତି, କ'ଣ କରିଛନ୍ତି, ସେ କଥା ତାଙ୍କ ଯେଉଁ ସଂସଦୀୟ କ୍ଷେତ୍ରର ଲୋକମାନଙ୍କର ରିଫ୍ଲେକ୍ସନ୍ ହେବା ଦରକାର, ତାଙ୍କ କଥାରେ ରିଫ୍ଲେକ୍ଟ କରିବା ଦରକାର। ସେମାନେ ଆସି ଯେତେବେଳେ ଅଭିଯୋଗ କରୁଛନ୍ତି, ସେ ଅଭିଯୋଗ ଭିତରେ ଗୋଟେ ତଦନ୍ତ ଦିଆଗଲା। ତେଣୁ ତାଙ୍କର ଯିଏ ଅବଜର୍ଭର ଅଛନ୍ତି, ଉଷା ଦେବୀ କୁହନ୍ତୁ, ପ୍ରମିଳା ମଲ୍ଲିକ କୁହନ୍ତୁ, ତାଙ୍କୁ ରିପୋର୍ଟ ପାଇଁ ଦିଆହେଇଥିଲା ଆଉ ସେ ରିପୋର୍ଟ ଭିତରେ କାର୍ଯ୍ୟାନୁଷ୍ଠାନ ନିଆହେଇଛି। ଦଳର ସୁପ୍ରିମୋ ଦଳକୁ କୋଉ ବାଟରେ ନେବେ, କିଭଳି ଭାବରେ ଡିସିପ୍ଲିନ ୱେରେ ନିଆଯିବ, ତାକୁ ଦଳର ସୁପ୍ରିମୋ ଡିସାଇଡ୍ କରିବେ। ଏଠି ଡିସାଇଡ୍ କରିଛନ୍ତି।
ଏସବୁ ଆକ୍ସନର ପ୍ରଭାବ କଥା ଯଦି ଆମେ ଆଲୋଚନା କରିବା, ପ୍ରଭାବ
ଦେଖନ୍ତୁ ପ୍ରଭାବ କଥା ଯେତେବେଳେ ପ୍ୟାରୀବାବୁଙ୍କୁ ଗୋଟେ ସମୟରେ ଯୋଉ କଥା ମୁଁ ଖାଲି ତ ଶୁଣିପାରିନଥିଲି, ରାଜାରାମ ଭାଇ କ'ଣ କହୁଥିଲେ, ମୁଁ ତାଙ୍କ ଲାଷ୍ଟ ପୋର୍ସନ ଶୁଣୁଥିଲି ଜଷ୍ଟ। ତ ପ୍ୟାରୀ ଗୋଟେ ସମୟରେ କୁହାଯାଉଥିଲା ଶହୀଦନଗର ହେଉଛି ଦ୍ୱିତୀୟ କ୍ଷମତା କେନ୍ଦ୍ର।
ଆସୁଛି,
ତେଣୁ ପ୍ୟାରୀବାବୁ ନ ରହିଲେ ଦଳ ଯୋଉଦିନ ପ୍ୟାରୀବାବୁଙ୍କୁ ମାନେ ବହିଷ୍କାର କରାଗଲା, ଏଠି ତ ବହିଷ୍କାର କରାହେଇନି, ତ ସସ୍ପେଣ୍ଡ କରାହେଇଛି ପ୍ରାଥମିକ ସଦସ୍ୟ। ଯେତେବେଳେ ପ୍ୟାରୀବାବୁଙ୍କୁ ବହିଷ୍କାର କରାଗଲା ସେତେବେଳେ ମଧ୍ୟ କୁହାଗଲା ଯେ ଦଳ ଭାଙ୍ଗିଯିବ, ଦଳର କିଛି ରହିବନି, ଦଳ ଉପରେ ପ୍ରଭାବ ପଡ଼ିବ, ଦଳରେ ବିଦ୍ରୋହ ପୁରା ଘନୀଭୂତ ହେଇକି ବାହାରକୁ ଆସିବ, ଏସବୁ କଥା ମଧ୍ୟ କୁହାଗଲା। କ'ଣ ହେଲା ସେ କଥା ଓଡ଼ିଶାବାସୀ ଦେଖିଛନ୍ତି ବହୁ ସମୟରେ। ଖାଲି ମୁଁ ପ୍ୟାରୀବାବୁଙ୍କ କଥା କହୁନି, ପୂର୍ବରୁ ବି ଯେତେବେଳେ ଯୋଉ ଯାହାକୁ ବିଶୃଙ୍ଖଳିତ ଆଚରଣ ସେଟା ନୁହେଁ, ଭୁଲ କଥା, ଭୁଲ କଥା, ଭୁଲ କଥା।
ଆପଣ ସଫଳତାକୁ ବି କେବଳ ଭୋଟରେ ମାପନ୍ତି ମ୍ୟାଡ଼ାମ, ଏସବୁ ହେଲା, ଆମେ ଭୋଟ ପାଇଲୁ, ଅଧିକ ଭୋଟ ପାଇଲୁ। ଆଜ୍ଞା
ସେଟା ନିଶ୍ଚିତ ଭାବରେ ରାଜନୀତିରେ ଭୋଟ ମଧ୍ୟ ଗୋଟେ ଜିନିଷ। ଦ୍ୱିତୀୟ କଥା ହଉଛି ଦଳକୁ ଆଗେଇ ନବା, ଦଳକୁ ଶୃଙ୍ଖଳିତ। କିଏ ଆସିଥିଲା ପ୍ୟାରୀବାବୁଙ୍କ ବହିଷ୍କାର ପରେ କେତେ ଜଣ ବାହାରିକି ବିଦ୍ରୋହ କରିଥିଲେ, ମତେ ସେଟା କୁହନ୍ତୁ।
ଆଜ୍ଞା,
ତେଣୁ ଦଳର ଗୋଟେ ଶୃଙ୍ଖଳା ଥାଏ। ଦଳରେ ଯିଏ ଯେତେ ବଡ଼ ପ୍ରଭାବଶାଳୀ ନେତା ହେଇଥାନ୍ତୁ ନା କାହିଁକି, ଯଦି ସିଏ ଦଳୀୟ ଶୃଙ୍ଖଳାକୁ ଭଙ୍ଗ କରିକି ଯଦି କୌଣସି କାର୍ଯ୍ୟ, ମାନେ ଡେଫିନେଟଲି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହବ।
କାର୍ଯ୍ୟାନୁଷ୍ଠାନ ନିଶ୍ଚିତ। ଆଜ୍ଞା,
ତେଣୁ କାର୍ଯ୍ୟାନୁଷ୍ଠାନ ହେଇଛି।
ଶ୍ରୀଯୁକ୍ତ ଶତପଥୀଙ୍କ ପାଖକୁ ଯିବା ପୂର୍ବରୁ ଶ୍ରୀଯୁକ୍ତ ସୁଦୀପ୍ତ ରାୟ, ଆପଣ କ'ଣ କହିବା ପାଇଁ ଚାହୁଁଥିଲେ? ବାସ୍ତବରେ ସେ ଯେଉଁ କଥା ଉଠାଉଛନ୍ତି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯେ ଆପଣଙ୍କ ଦଳରେ ଅନୁଶାସନ ନାହିଁ।
ମୁଁ ଆମ ଦଳରେ ଏଇଟା ତ ସାରା ବିଶ୍ୱ କହିବ ଭାରତୀୟ ଜନତା ପାର୍ଟିର ଶୃଙ୍ଖଳା ବ୍ୟବସ୍ଥା ଏବଂ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଗୋଟିଏ ଦଳ ଚାଲେ ଏବଂ ଯିଏ ନେତା କହୁଛନ୍ତି pure democratic party, one party one man, ମାନେ ଗୋଟିଏ ନେତା ଗୋଟିଏ କଥା, ଏସବୁ ବିଜେପିରେ ନୁହଁ।
ଆଜ୍ଞା, ରାଜ୍ୟର ତ ଦୁଇ ନେତାଙ୍କୁ ଆପଣ ସମ୍ଭାଳି ପାରୁନାହାନ୍ତି।
ବିଜେପିରେ ଡେମୋକ୍ରାଟିକ୍ ପାର୍ଟି। ଆଜି ବି ସେଠି ଯଶବନ୍ତ ସିହ୍ନା କହୁଛନ୍ତି ପାର୍ଟି ତ ସମ୍ଭାଳୁଛି। ତେଣୁ ବିଜେପିକୁ ଡେମୋକ୍ରାସି ଏସବୁ ଜିନିଷ କିଛି ନାହିଁ। ବହୁତ BJP ଯେ very cadre based democratic party. ଏଠି ସବୁ ମତ ସମ୍ମାନ ଅଛି। କଂଗ୍ରେସ, ବିଜେପି, ଅନ୍ୟାନ୍ୟ ଦଳରୁ ଆସିଥିବା ଲୋକମାନେ ମଧ୍ୟ ଏଠି ସମ୍ମାନ ସହିତ ଅଛନ୍ତି ଏବଂ କାମ କରୁଛନ୍ତି, କରିଛନ୍ତି। ଆଜି ମନ୍ତ୍ରିମଣ୍ଡଳ ଅଛନ୍ତି, ମୋଦିଙ୍କ ମନ୍ତ୍ରିମଣ୍ଡଳ, ବାଜପେୟୀଙ୍କ ମନ୍ତ୍ରିମଣ୍ଡଳ, Vajpayee is acceptable to all.
ଓକେ,
ତାଙ୍କ ଆଜି ମୋଦି ମଧ୍ୟ ସମସ୍ତେ ଗ୍ରହଣ କଲେ, ସେସବୁ କଥା କିଛି ନାହିଁ। ବାକି ମୁଁ ଗୋଟେ ବିଷୟ କହୁଛି ଯେ ନଗେନ୍ଦ୍ର ପ୍ରଧାନ କହିଲେ, ବିଜେପି ସାଂସଦ, ଯେ ଲୋକ ପ୍ରତିନିଧି ଭାବେ ନିଚା ହେଇଯାଇଛନ୍ତି।
ଆଜ୍ଞା
ଆଜି ଅଫିସର ମାନେ ଆଜି ହାବି ହେଇଛନ୍ତି। ଆଜି ଦେବାଶିଷ ସାମନ୍ତରାୟ, ଯେମିତି ମ୍ୟାଡ଼ାମ୍ ଜଣେ ମୁଖପାତ୍ର, ଆଉ ଜଣେ ମୁଖପାତ୍ର କହିଲେ ଯେ ବୈଜୟନ୍ତ ପଣ୍ଡାଙ୍କୁ ସସ୍ପେଣ୍ଡ କରା, ମ୍ୟାଡ଼ାମ୍ ଯେତେ କାରଣ କଲେ ସେ କାରଣ ସେ କହିନାହାନ୍ତି। ସେ କହିଲେ ଯେ ଥାର୍ଡ ଫ୍ଲୋର ଆଟାକ୍ କଲେ ବୋଲି କହିଛନ୍ତି। ଆପଣ ଗଣମାଧ୍ୟମ ଦେଖିଲି।
ଆଜ୍ଞା,
ତେଣୁ ଥାର୍ଡ ଫ୍ଲୋର କିଏ, ତାଙ୍କୁ କାହିଁ ଆଟାକ୍ କରିବା ଦ୍ୱାରା ନବୀନ ବାବୁ ବାଧିଲା, ଦଳର ଶୃଙ୍ଖଳା କୋଉଠି ଭଙ୍ଗ ହେଲା, ଏ ବିଷୟରେ ରାଜାରାମ ଶତପଥୀ ବି ଅଛନ୍ତି, କୁହନ୍ତୁ, ଆପଣ ଚର୍ଚ୍ଚାକୁ ଆଣନ୍ତୁ।
ଶ୍ରୀଯୁକ୍ତ ଶତପଥୀ, ଆପଣ ଯେଉଁ କଥା ଆମେ ପ୍ରଥମ, ମ୍ୟାଡ଼ାମ୍ ଆସୁଛି ଆପଣଙ୍କ ପାଖକୁ, ଯେଉଁ କଥା ଆମେ ପ୍ରଥମେ ଆଲୋଚନା କରୁଥିଲେ, ଆପଣ ସୁଲୋଚନା ଦାସଙ୍କର ଉକ୍ତି ଶୁଣୁଥିଲେ, ତାଙ୍କର ମନ୍ତବ୍ୟ, କେତେ କନଭିନ୍ସଡ ଆପଣ ତାଙ୍କ କଥାରେ, ଏବଂ ଯେଉଁ କଥା ଶ୍ରୀଯୁକ୍ତ ରାୟ ଉଠାଉଛନ୍ତି ବାସ୍ତବରେ ସେମିତି କିଛି ଅଛି କି? ଯାହା କୁହାଯାଉଛି PMO CMO is the centre power ହେବ ଆଜ୍ଞା, ଏ ସେଇଠୁ ତ ରାଜ୍ୟ ଦେଶ ଚାଲେ।
ଦେବା ସରକାର ଚଲେଇବେ, ଦଳ ଚଲେଇବା କଥା, ନିର୍ବାଚନ ପରିଚାଳନା କଥା, ଯେଉଁ କଥା ଆଜି ଦେବାଶିଷ ସାମନ୍ତରାୟ ମୁଖପାତ୍ର କହିଛନ୍ତି, ମୁଁ କହୁନି, ଆପଣ ଗଣମାଧ୍ୟମ ଦେଖିଲି ଯେ ସିଏ ଥାର୍ଡ ଆଟାକ୍ କଲେ ବୋଲି ତାକୁ ସସ୍ପେଣ୍ଡ କରାଗଲା।
ଶ୍ରୀଯୁକ୍ତ ଶତପଥୀ। ଆଜ୍ଞା ମ୍ୟାଡ଼ାମ୍ ଆସୁଛି।
ଦେଖନ୍ତୁ, ଯାହା ମୁଁ ପ୍ରଥମରୁ କହୁଥିଲି ଯେ ଆପଣ ଦଳପତି ହିସାବରେ କାହାକୁ ଚାହିଁଲେ ରଖିବା ପାଇଁ, କାହାକୁ ଚାହିଁଲେ ବିଦା କରିବା ପାଇଁ, ତେଣୁ କ'ଣ ନା କ'ଣ ଗୋଟେ ବାଗ ଖୋଜି, ଗୋଟେ ବାଟ ଖୋଜି ତାଙ୍କୁ ବିଦା କରିଦେଲେ।
ଆଜ୍ଞା
ଯାହା ମୁଁ ଆପଣଙ୍କୁ ଉଦାହରଣ ଦେଇକରି କହୁଥିଲି, ପର୍ଟିକୁଲାରଲି ବୈଜୟନ୍ତ ପଣ୍ଡାଙ୍କ କେସ୍ରେ ହଠାତ୍ ଆପଣ ଦେଖିବେ କିଛି ଦିନ ଆଗରୁ ତାଙ୍କୁ ନିଲମ୍ବନ କରିବାର ବେଶ କିଛି ଦିନ ଆଗରୁ ଆପଣ ଲକ୍ଷ୍ୟ କରିଥିବେ, ପଟ୍ଟାମୁଣ୍ଡେଇରୁ ଲୋକ ଆସିଲେ ତାଙ୍କ ବିରୁଦ୍ଧରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି କହିବା ପାଇଁ, ତାପରେ କେନ୍ଦ୍ରାପଡ଼ା, ତାପରେ ମହାକାଳପଡ଼ା, ଏଗୁଡ଼ାକ ଆପଣ ସବୁ ମନେ ରଖିଥିବେ, ଏଗୁଡ଼ା ସବୁ ପ୍ରାୟୋଜିତ, ଏସବୁ ପ୍ରାୟୋଜିତ କାର୍ଯ୍ୟକ୍ରମ।
ଆଜ୍ଞା, ରାଇଟ୍, ଚର୍ଚ୍ଚା ହେଲା ମହାକାଳପଡ଼ା, ନିଶ୍ଚିତ କୋଇଲି, ସାଲେପୁର। ଆଜ୍ଞା ଆଜ୍ଞା ଆଜ୍ଞା,
ଦ୍ୱିତୀୟ କଥା ହେଉଛି, ମୁଁ ଯାହା କହୁଥିଲି, ଆପଣ ଚାହିଁଲେ ବାହାର କରିଦେବା ପାଇଁ ଆପଣ ଦଳପତି କ୍ଷମତା ଅଛି, ବାହାର କରିଦେଲେ।
ରାଇଟ୍,
କାହିଁକିନା ମୁଁ ବିସ୍ତୃତ ଭାବରେ ଆପଣଙ୍କୁ କହିଥିଲି, ଏହା ଯଦି ଆପଣଙ୍କ ଯାହା ଅଭିଯୋଗ କରିଛନ୍ତି ତାକୁ ଆଗରୁ କରିପାରିଥାନ୍ତେ। ଲୋକପ୍ରିୟତା ଧରି ନିଆଯାଉ ତାଙ୍କର ନାହିଁ, କମିଗଲାଣି, ଆପଣ 2019ରେ ଯେତେବେଳେ ନିର୍ବାଚନ ହେବ ତାଙ୍କୁ ଟିକେଟ୍ ଦେବେନି।
ଟିକଟ ଦେବେ।
ଏଥିରେ କ'ଣ ଏଇଟା ବିରାଟ ହଠାତ୍ ନିଲମ୍ବନ କରିବାରେ କ'ଣ ଅଛି?
ଆଜ୍ଞା
ଧରିନିଅ ସେ ବି କ'ଣ ଏମିତି ଗୋଟେ ଖାଇଯାଇଛନ୍ତି ପଇସା ନା ଚୋରି କରିଛନ୍ତି, ସେ କଥା ତ ନୁହେଁ ନା।
ଆଜ୍ଞା ଆଜ୍ଞା ଆଜ୍ଞା
ଆଚ୍ଛା, ବର୍ତ୍ତମାନ ଆସନ୍ତୁ ସାଧାରଣ ଲୋକଙ୍କ ପରିପ୍ରେକ୍ଷୀରୁ, ଯାହା ମୁଁ ଆପଣଙ୍କୁ କହିଥିଲି, ଏଥିରେ ସାଧାରଣ ଲୋକଙ୍କର କିଛି ଫରକ ପଡ଼ୁନି।
ଆଜ୍ଞା ଆଜ୍ଞା, କିଛି ଫରକ ନାହିଁ।
ସେ ରହିଲେ ସେ ନ ରହିଲେ, ମନ୍ତ୍ରୀ କିଏ ସେ ରହିଲେ ନ ରହିଲେ କିଛି ଫରକ ପଡ଼ୁନି।
ଆଜ୍ଞା
ଆଉ ଗୋଟେ ଜିନିଷ ଯେଉଁଟା ଆପଣ ଦେଖିବେ, କିଛି ସମୟ ଆଗରୁ ବିଜେଡ଼ିର ପ୍ରତିନିଧି କହୁଥିଲେ ଯେ ପ୍ୟାରୀବାବୁ ଚାଲିଗଲେ କ'ଣ କେତେ ଲୋକ ତାଙ୍କ ସାଙ୍ଗରେ ଆସିଲେ, ସେମିତି ବୈଜୟନ୍ତ ପଣ୍ଡାକୁ ଆଜି ନିଲମ୍ବନ କଲେ, ଦଳ ଭିତରେ ତ କିଛି କେହି ପ୍ରତିବାଦ କରୁନାହାନ୍ତି କି କାଡ଼ର କେହି ପ୍ରତିବାଦ କରୁନାହାନ୍ତି। ଯାହା ମୁଁ କହୁଥିଲି ଭୟରେ କେହି କରନ୍ତିନି। ଉଦାହରଣ ଦେଇକରି ଆପଣଙ୍କୁ କହୁଥିଲି ଯେ ପ୍ୟାରୀବାବୁ ଗଲା ପରେ କେମିତି ଯେଉଁମାନେ ସବୁ ତାଳି ମାରୁଥିଲେ କାଳକ୍ରମେ ସେଇମାନେ ପୁଣି ସେଇ ଭିକ୍ଟିମ୍ ହେଇଛନ୍ତି ଏବଂ ତାଙ୍କ ଅଭିଯୋଗକୁ ଆପଣ ଲକ୍ଷ୍ୟ କରନ୍ତୁ, ସେମାନେ ଗଲା ପରେ କ'ଣ ଅଭିଯୋଗ କରିକିରି ଯାଉଛନ୍ତି।
ଆଜ୍ଞା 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 ଆଜ୍ଞା, ଦୂରେଇ, ରାଇଟ୍, ହଁ ଆଜ୍ଞା,
ତୃତୀୟ କଥା ଯେଉଁଟା ସବୁଠୁ ଇମ୍ପୋର୍ଟାଣ୍ଟ କଥା, ଯାହାକୁ ଦଳପତି ବିଦା କରିଦେଉଛନ୍ତି ସେ ନିଶ୍ଚୟ ଭାବିଥିବେ ପାଞ୍ଚ ଥର, ତାଙ୍କୁ ବିଦା କରିଦେଲେ କ'ଣ ପ୍ରଭାବ ପଡ଼ିବ, ଭଲ ହେବ କି ଖରାପ ହେବ, ସେ ରାଜନୈତିକ ଦୃଷ୍ଟିକୋଣରୁ ସରକାରର କ'ଣ କ୍ଷତି କରିବେ।
ଇମ୍ପାକ୍ଟ,
ବାସ୍ତବତାରେ ଦେଖିବାକୁ ଗଲେ କୌଣସି ରାଜନୈତିକ ଦଳରୁ କିଏ କେଉଁଠି ହଠାତ୍ ଚାଲିଗଲେ ଏମିତି କିଛି ଇମେଜ ଥିବା ଲୋକ ଆମର ଓଡ଼ିଶାରେ ଅନ୍ତତଃ ନାହାନ୍ତି ଯେ ସାଙ୍ଗେ ସାଙ୍ଗେ ତାଙ୍କ ପଛରେ ଲୋକମାନେ ଛିଡ଼ା ହେଇଯିବେ।
ହୁଁ,
ଯେଉଁଟା ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଇ ବୈଜୟନ୍ତ ପଣ୍ଡାଙ୍କ କେସ୍ରେ ଆପଣ ଦେଖନ୍ତୁ, ସେ କାହା ବିରୁଦ୍ଧରେ ଅଭିଯୋଗ କରୁଛନ୍ତି।
ଓକେ, ରାଇଟ୍,
ତାଙ୍କୁ ଯେଉଁ ନିଲମ୍ବନ କରାଗଲା, ଆପଣ ତାଙ୍କୁ ଦେଖନ୍ତୁ, ସବୁଠୁ ଆଶ୍ଚର୍ଯ୍ୟ କଥା, ସିଏ କାହା ବିରୁଦ୍ଧରେ ଅଭିଯୋଗ କରୁଛନ୍ତି? ସିଏ ଅଭିଯୋଗ କରୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ସେକ୍ରେଟାରୀଙ୍କ ବିରୁଦ୍ଧରେ। ସିଏ ତାଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କଲେ ଏବଂ ମୁଖ୍ୟମନ୍ତ୍ରୀ ତାକୁ ଦେଖିପାରିଲେ ନାହିଁ, ଦଳପତି ଦେଖିପାରିଲେ, ତାଙ୍କର କହିବା କଥା।
ବୋଲି ସେ କହିବା କଥା ଆଜ୍ଞା, ରାଇଟ୍। ହଁ,
ଶୁଣନ୍ତୁ, ଆପଣ ଯେତେବେଳେ ଲକ୍ଷ୍ୟକୁ ଭେଦ କରିକିରି ଲକ୍ଷ୍ୟକୁ କାହାକୁ ଗୁଳି ମାରିବାକୁ ଚାହୁଁଛନ୍ତି, ଆପଣ ଯଦି ଅନ୍ୟ ଆଡ଼େ ଗୁଳି ମାରିବେ, ସେ ଗୁଳିର କିଛି ମାନେ ହେବନି।
କାହିଁ ପେ ନିଗାହ କାହିଁ ପେ ଓକେ ସାର୍, ଏ ପ୍ରସଙ୍ଗରେ ଆମେ ଆଜ୍ଞା ହୁଁ
କାହିଁ ପେ ନିଗା ପକାଇବେ କାହିଁ? ଏକଥା ମୁଁ କହିବାର ଉଦ୍ଦେଶ୍ୟ ହେଉଛି, ମୁଖ୍ୟମନ୍ତ୍ରୀଙ୍କର ସଚିବ ଯିଏ ଥାନ୍ତୁ, ଆଜି ଯିଏ ଅଛନ୍ତି କାଲି ସକାଳେ ଆଉ ଜଣେ, ସେ ସରକାରୀ କର୍ମଚାରୀ, ସିଏ ସରକାରୀ, ସିଏ ଯାହାଙ୍କ ପାଖରେ ଉତ୍ତରଦାୟୀ, ସିଏ ତାଙ୍କୁ ଯାହା କହିଲେ ସିଏ ସେୟା କଲେ, ସ୍ୱାଭାବିକ କଥା।
ହୁଁ ସେ ସେୟା କରିବେ, ସ୍ୱାଭାବିକ ପ୍ରକ୍ରିୟା ଏଟା
ତାଙ୍କୁ ଦୋଷ ଦେଇ ଲାଭ କ'ଣ ଅଛି? ଆପଣ ସିଧାସଳଖ କହୁନାହାନ୍ତି ମୁଖ୍ୟମନ୍ତ୍ରୀଙ୍କ କଥା, ଆପଣ କାହିଁ ଚୁପ୍ ରହୁଛନ୍ତି?
ମୁଖ୍ୟମନ୍ତ୍ରୀ ଆଜ୍ଞା
ଆପଣ ଯଦି ଚୁପ୍ ରହୁଛନ୍ତି, ଆପଣଙ୍କ ଦୁର୍ବଳତା ସେଇଠି ଧରା ପଡୁଛି।
ନିଶ୍ଚିତ ଭାବେ ସାର୍।
ମୁଖ୍ୟମନ୍ତ୍ରୀ ଆପଣଙ୍କୁ ବିଦା କରିଦେଲେ ଆପଣ କିଛି କରିପାରିବେନି।
ଅଧିକ ବି ଆଲୋଚନା କରିବା, ସୁଲୋଚନା ଦାସଙ୍କର ବି ପ୍ରତିକ୍ରିୟା ଜାଣିବା, କିନ୍ତୁ ଏବେ ସମୟ ହେଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରିବା ଆଲୋଚନା। ବିରତି ପରେ ପୁଣି ଥରେ ସ୍ୱାଗତ ଆଲୋଚନାକୁ। ଆମେ ଆଲୋଚନା କରୁଛନ୍ତି ବାସ୍ତବରେ ଦଳରେ ଅନୁଶାସନ କେତେ ଜରୁରୀ, ସେ ପ୍ରସଙ୍ଗରେ ଆମେ ଆସିବା ପାଇଁ ଚାହିଁବା ପୁଣି ଥରେ ସୁଲୋଚନା ଦାସଙ୍କ ପାଖକୁ। ଆପଣ ଶୁଣୁଥିଲେ ରାଜାରାମ ଶତପଥୀ ଯେଉଁ କଥା ଉଠାଉଛନ୍ତି, ଯେଉଁ ପ୍ରସଙ୍ଗ, ବାସ୍ତବରେ ଇଏ ଏକ ସ୍ୱାଭାବିକ ପ୍ରକ୍ରିୟା ନା ଭୟ ନା ଅନୁଶାସନର ଏକ ବାହାନା?
ଦେଖନ୍ତୁ, ଏଇଟା ନିଶ୍ଚିତ ଭାବରେ ଗୋଟେ ସ୍ୱାଭାବିକ ପ୍ରକ୍ରିୟା। ଆପଣ ଦେଖନ୍ତୁ, ଗୋଟେ ଦଳ ଭିତରେ ଯଦି ଆପଣ ସମସ୍ତେ, ନାଇଁ,
ମ୍ୟାଡ଼ାମ, ଏ ପ୍ରଶ୍ନ ମୁଁ କହିବି ଆପଣ, ଏ ପ୍ରଶ୍ନ ଏଇଥିପାଇଁ ଉଠୁଛି ମ୍ୟାଡ଼ାମ, ବୈଜୟନ୍ତ ପଣ୍ଡାଙ୍କ କେସ୍କୁ ନେଇକି ଯଦିଓ ଆମେ ଆଜି ଆଲୋଚନାରେ ଅଛନ୍ତି, ଯେଉଁ ଯେଉଁ କଥା ଅଭିଯୋଗ ଆସିଛି ଦଳ ପକ୍ଷରୁ, ସେ ICCL ଏବଂ ଇମ୍ଫାରେ କାମ କରନ୍ତି ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର ହିସାବରେ, ସେଠୁ ଦରମା ନିଅନ୍ତି ଏବଂ ଯେହେତୁ ସେ ଅର୍ଥ ବିଭାଗର ଷ୍ଟାଣ୍ଡିଂ କମିଟିର ଅଧ୍ୟକ୍ଷ ହେବା ପାଇଁ ଚାହୁଁଥିଲେ, ଦଳ ଉଚିତ ମନେ କଲା ନାହିଁ, କାଳେ କିଛି କନଫ୍ଲିକ୍ଟ ଅଫ୍ ଇଣ୍ଟରେଷ୍ଟ ଆସିବ, ସେଥିପାଇଁ ଦଳ ରାଜି ନ ହେବାରୁ ତାଙ୍କର ସେବେଠୁ ଆଭିମୁଖ୍ୟ ବଦଳିଥିଲା।
ଏକ୍ଜାକ୍ଟଲି ମୁଁ ସେଇଥିପାଇଁ କହୁଛି।
ଯଦି ତାହା ସତ୍ୟ, 2014ରୁ 2018 କାହିଁକି, ଯେଉଁ କଥା ସହିତ ଶତପଥୀ କହୁଛନ୍ତି ଏବଂ ସମସ୍ତଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଛି, why 4 years
exactly ନାଇଁ, 2014ରେ ଯେତେବେଳେ ସେ ସାଂସଦ ହେଲେ ଚତୁର୍ଥ ଥର ପାଇଁ, ସେ ଚାହିଁଲେ ଯେ ଷ୍ଟାଣ୍ଡିଂ କମିଟିର ଯେଉଁ ଫାଇନାନ୍ସ ଷ୍ଟାଣ୍ଡିଂ କମିଟିର ଅଧ୍ୟକ୍ଷ ହେବା ପାଇଁ। ତାକୁ ଯେହେତୁ ଆମର ହେଉଛି ଫୋର୍ଥ ମାନେ ଲାର୍ଜେଷ୍ଟ ପାର୍ଟି, ତେଣୁ ଏଠି ଯଦି ସିଏମ୍ ରେକମେଣ୍ଡ କରିବେ ତାହେଲେ ନିଶ୍ଚିତ ଭାବରେ ସିଏ ତାଙ୍କର ଦିଲ୍ଲୀର ଲବି ୟୁଜ୍ କରିବେ କି ଯେମିତି ହେଲେ what ever May ବି ସେ ତାଙ୍କର ମ୍ୟାନେଜ କରିବେ, କିନ୍ତୁ ରେକମେଣ୍ଡେସନ ସିଏମ୍ଙ୍କ ପାଖରୁ ଯିବା ଦରକାର।
largest party in the parliament? ଆଜ୍ଞା, ଲବି ପ୍ରୟୋଗ କରିକି ଆଜ୍ଞା
ସିଏମ୍ ରେକମେଣ୍ଡ କରିବା ପାଇଁ ମନା କଲେ, କାହିଁକି ନା ସେ ଇମ୍ଫାରେ ଅଛନ୍ତି। ତେଣୁ ଇମ୍ଫା ଯେହେତୁ ଗୋଟେ ମାଇନିଂ ସେକ୍ଟର ଭିତରେ ଆସୁଛି, ତାର କାର୍ଯ୍ୟକଳାପ ରହିଛି, ସେଇ ସଂଶ୍ଳିଷ୍ଟ ମାନେ ସେଇ ରିଲେଟେଡ୍ କାମ ସେମାନେ କରୁଛନ୍ତି, ତେଣୁ ଏଇଟା ମନା କରାଗଲା। ତା ଠିକ୍ ତା ପରବର୍ତ୍ତୀ ଆଉ ତ କିଛି ନଥିଲା। ଆପଣ ଏତେ ବର୍ଷ ପର୍ଯ୍ୟନ୍ତ, ମୋ କହିବା କଥା ଆପଣଙ୍କର, ମୁଁ ପ୍ରଥମରୁ କହୁଛି, ଆପଣ ହେଉଛନ୍ତି ସେ ସାଂସଦ ଅଛନ୍ତି, ସେ ଜଣେ ବରିଷ୍ଠ ନେତା, ଚାରି ଚାରିଥର ସାଂସଦ, ସେ ଇଣ୍ଟେଲେକ୍ଚୁଆଲ ପର୍ସନ, ସେ ବହୁତ ଭଲ ତାଙ୍କର ଆର୍ଟିକୁଲେସନ ରହିଛି, ସିଏମ୍ଙ୍କ ସହିତ ସବୁବେଳେ ତାଙ୍କର କଥାବାର୍ତ୍ତା ମଧ୍ୟ ହୁଏ। ତେଣୁ ଏ ଦଳ ଭିତରେ ଯଦି କିଛି ଅସୁବିଧା ରହିଛି, ଦଳକୁ ଯଦି କିଛି ବାଗେଇ ଆଗକୁ ନେବା ପାଇଁ କୌଣସି ସଜେସନ ରହିଛି, ସେ ସିଏମ୍ଙ୍କ ସହିତ ସିଧାସଳଖ କଥା ହେଇପାରିବେ। କିମ୍ବା ସିଏମ୍ଙ୍କର କିଛି ଅସୁବିଧା ଥିଲେ, କୋଉଠି ଯଦି କାହାର ଦଳ ଭିତରେ ଅସୁବିଧା ଅଛି, ସେ ସିଏମ୍କୁ ଇନଫର୍ମ କରିପାରିଥାନ୍ତେ। କିନ୍ତୁ ଆପଣ ଦେଖନ୍ତୁ, ସେ ମାନେ ମୁଖ୍ୟମନ୍ତ୍ରୀଙ୍କ ସହିତ କୌଣସି ଆଲୋଚନା ନ କରିକି ଆପଣ ଗଣମାଧ୍ୟମରେ ସେ କଥା କହିବେ, ଆପଣ ଦଳକୁ ବାଗେଇବା ବିଷୟରେ କଥା କହିବେ, ଦଳ କଥା ସେଠି କହିବେ। ତା ଛଡ଼ା ସିଏମ୍ଓ, ଆପଣ କୁହନ୍ତୁ ପିଏମ୍ଓ ଏଠି ଅଜିତ ଡୋଭାଲଙ୍କ ୱିଦାଉଟ୍ ମାନେ ତାଙ୍କ ନଲେଜରେ କ'ଣ କିଛି କାମ ହେଉଛି ପିଏମ୍ଓର? ତେଣୁ ଗୋଟେ ଏକ୍ଜିକ୍ୟୁଟିଭର ଗୋଟେ ରୋଲ ଅଛି ସବୁବେଳେ।
ରାଇଟ୍।
ଆମ ସମ୍ବିଧାନ କହିଛି ଏକ୍ଜିକ୍ୟୁଟିଭ କୁହନ୍ତୁ, ତାର ଗୋଟେ ସ୍ୱତନ୍ତ୍ର ସ୍ଥାନ ରହିଛି, ସିଏ ଆଉ ଦୁଇଟି ଯାକ ସଂସ୍ଥାକୁ ସାହାଯ୍ୟ କରିବେ। ତେଣୁ
ଏକଥା ମ୍ୟାଡ଼ାମ ଆମେ କହିପାରିବା ସାଂସଦ ବୈଜୟନ୍ତ ପଣ୍ଡାଙ୍କର ଅତ୍ୟଧିକ କ୍ଷମତା ଲୋଭ ହିଁ ଦୂରତା ବଢ଼େଇ ଦେଲା ସୁପ୍ରିମୋ।
ଦେଖନ୍ତୁ, ମୁଁ ସେ କଥା କହିପାରିବି ନା, ଅତ୍ୟଧିକ କ୍ଷମତା ଲୋଭ କି କ'ଣ ସେ କଥା ସିଏ ନିଜେ ଜାଣିଥିବେ, କିନ୍ତୁ ମାନେ ନାଇଁ, ନିଶ୍ଚିତ ଭାବରେ ଆପଣ ଯଦି ପୁରାଟା ଦେଖିବେ, ଯାହା ଯଦି ଯୋଉ ଫାଇନାନ୍ସ ଷ୍ଟାଣ୍ଡିଂ କମିଟିର ଅଧ୍ୟକ୍ଷ ହେବା କଥା, ସେଟା ବି ଗୋଟେ ସମ୍ମାନୀୟ ପଦବୀ ଗୋଟେ, ନିଶ୍ଚିତ ଭାବରେ ସେ ତା ପରବର୍ତ୍ତୀ ପର୍ଯ୍ୟାୟରେ ଲକ୍ଷ୍ୟ କରାଯାଉଛି, ତା ପରବର୍ତ୍ତୀ ପର୍ଯ୍ୟାୟରେ ଇଏ ସବୁ ହେଉଛି।
ମୂଳ ପ୍ରସଙ୍ଗ ତ ସେଇଟା ମ୍ୟାଡ଼ାମ। ଆଜ୍ଞା, ସେଇଠୁ ଦୂରତା ବଢ଼ିବା ଆରମ୍ଭ ହେଇଛି।
କାହିଁ ଚାରି ଚାରି ଥର ଆପଣ ସାଂସଦ ଥିଲେ, ଚାରିଥର ଭିତରେ ଆପଣ ତା ଆଗରୁ ଆର୍ଟିକିଲ ଲେଖୁନଥିଲେ, ଆପଣ ଏମିତି ଟ୍ୱିଟ୍ କରିକି ଦଳକୁ ଗୋଟେ ଅସୁବିଧା ଥରେ ଲେଖିଦେଲେ କୌଣସି କଥାରେ କୌଣସି ଇସ୍ୟୁ ନେଇକି, ଆପଣଙ୍କର ମଧ୍ୟ ସ୍ୱାଭିମାନ ରହିଛି, ନିଜସ୍ୱ ମତ ରହିଛି, ମୁଁ ଟ୍ୱିଟ୍ କରିପାରେ, କିନ୍ତୁ ଦଳକୁ କାଟାଗୋରିକାଲି ସିଏମ୍ଓକୁ ଟାର୍ଗେଟ କରିବା, ଦଳକୁ ଟାର୍ଗେଟ କରିବା, ଦଳକୁ ଗୋଟେ ଅସୁବିଧାରେ ପକେଇ ଦଳର ଭାବମୂର୍ତ୍ତିକୁ କ୍ଷୁଣ୍ଣ କଲା ଭଳିଆ ଆପଣଙ୍କର ଯଦି ସିଏମ୍ଙ୍କ ସହିତ, ନାଇଁ ନାଇଁ ନାଇଁ, ମୋ କହିବା କଥା ମାନ୍ୟବର ସିଏମ୍ ମଝିରେ ସବୁ ସାଂସଦମାନଙ୍କୁ ଡାକିକି ମଧ୍ୟ କଥା ହେଇଥିଲେ କି ଦଳରେ ଯେଉଁ ସାଂସଦଙ୍କର ଅସୁବିଧା ରହୁଛି କି କୌଣସି ବିଷୟରେ ହେଉଛି ସିଧାସଳଖ ମୋ ସହିତ କଥା ହେବେ।
ଲଗାତାର ସର୍ବସାଧାରଣରେ ନିନ୍ଦିତ କରିବା।
ତେଣୁ ତାଙ୍କ ଦଳର ଯେତେବେଳେ ସାଂସଦମାନେ ମିଟିଂରେ ବସୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ, ଦଳରେ ଯାହା ଅସୁବିଧା ସୁବିଧା ଯୋଉଠି ସିଏମ୍ଓରୁ ଅସୁବିଧା ହଉ ବା ଦଳ ପକ୍ଷରୁ କିଛି ପାର୍ଟି ଅଫିସରୁ କିଛି ଅସୁବିଧା ହଉ ବା ନବୀନ ନିବାସରୁ କିଛି, ସେ ବିଷୟରେ ସେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିପାରିଥାନ୍ତେ।
ଆଜ୍ଞା,
କିନ୍ତୁ ତାକୁ ନ କରି ଯେଉଁଭଳି ଭାବରେ ଆପଣଙ୍କର ଇଣ୍ଟେନସନ୍ ଯେତେବେଳେ ରହିବ ମୁଁ ଭାବମୂର୍ତ୍ତି କ୍ଷୁଣ୍ଣ କରିବାକୁ ଚାହିଁବ, ଆପଣ କେମିତି ବି ହାଲରେ କରିପାରିବେ। ଆପଣ ଗୋଟେ ଅର୍ଗାନାଇଜେସନରେ କାମ କରୁଛନ୍ତି, ଆପଣଙ୍କର ଯଦି ଉଦ୍ଦେଶ୍ୟ ରହିବ ମୁଁ ସେ ଅର୍ଗାନାଇଜେସନକୁ ଡ୍ୟାମେଜ କରିବି, ତାର ଭାବମୂର୍ତ୍ତିକୁ କ୍ଷୁଣ୍ଣ କରିବି, ଆପଣ କରିପାରିବେ।
4 ବର୍ଷ କାହିଁକି ଅପେକ୍ଷା କରିବାକୁ ପଡ଼ିଲା?
ନାଇଁ ନାଇଁ ନାଇଁ, ଦେଖନ୍ତୁ 4 ବର୍ଷ ଜଣେ ଯେତେବେଳେ ଭୁଲ କରେ, ଗୋଟେ ଅସୁବିଧା ହୁଏ, ତାକୁ ସେତେବେଳେ ଆପଣ କହିବେ, ପୁଣି ଦ୍ୱିତୀୟ ଥର ତାଙ୍କୁ ନ କରିବା ପାଇଁ ମାନେ ତାଙ୍କୁ ମାନେ କ'ଣ ନିର୍ଦ୍ଦେଶ ଦେବେ।
ଆଜ୍ଞା,
କିନ୍ତୁ ଯେତେବେଳେ ଆପଣଙ୍କୁ ବାରମ୍ବାର କହିବା ସତ୍ତ୍ୱେ ଯଦି ଆପଣଙ୍କ ରିପିଟେଡଲି ସେ ଭୁଲଟା କରାଯିବ, ତାକୁ ଆପଣ କ'ଣ କରିବେ? ତାପରେ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ନିଆଯିବ।
ଶ୍ରୀଯୁକ୍ତ ଶତପଥୀ, ଇଏ 2014 ପରଠାରୁ ଯାହା ମ୍ୟାଡ଼ାମ୍ କହୁଛନ୍ତି, ବିଜେଡ଼ିର କାଲି ଆପଣ ଦେଖିଥିବେ ସାମ୍ବାଦିକ ସମ୍ମିଳନୀ, କ୍ୟାଟେଗୋରିକାଲି କୁହାଯାଇଛି ଫାଇନାନ୍ସ ମ୍ୟାଡ଼ାମ୍ ସାର୍ ଆସୁଛି ଆପଣଙ୍କୁ, ଫାଇନାନ୍ସ ଷ୍ଟାଣ୍ଡିଂ କମିଟିର ଅଧ୍ୟକ୍ଷ ହେବା ପାଇଁ ଚାହୁଁଥିଲେ, କିନ୍ତୁ ଏସବୁ କାରଣରୁ ସୁପ୍ରିମୋ ଚାହିଁଲେ ନାହିଁ, ସେବେଠୁ ହିଁ ଦୂରତା ବଢ଼ିଛି। 4 ବର୍ଷ ଅପେକ୍ଷା କରାଯାଇଥିଲା, ସହିବାର ସୀମା ଯାହା କିଛି ମୁଖପାତ୍ର, ଦଳୀୟ ମୁଖପାତ୍ର କହୁଥିଲେ ଯେ ସହିବାର ସୀମା ଟପିଗଲା, ତେଣୁ ଅପେକ୍ଷା କରାଯାଇଥିଲା କାଳେ ବଦଳିଯିବେ ବୈଜୟନ୍ତ, କିନ୍ତୁ ବୈଜୟନ୍ତ ବଦଳିଲେ ନାହିଁ।
କହିବା ସୀମା କହିନା, ଥାର୍ଡ ଫ୍ଲୋର ଆଟାକ୍ କରୁଛନ୍ତି, ଥାର୍ଡ ଫ୍ଲୋର ଆଟାକ୍ ପର୍ଟିକୁଲାର ଦେବାଶିଷ ସାମନ୍ତରାୟ କୋର୍ଟ କରନ୍ତୁ, ଆପଣ ବାହାର କରନ୍ତୁ।
ଆଜି ସମୀର ଦାସ କହିଛନ୍ତି ସହିବାର ସୀମା ଟପିଗଲା ବୋଲି। ଆଜ୍ଞା
ଶୁଣନ୍ତୁ ଆଜ୍ଞା, ସେ ଯେଉଁ କହୁଛନ୍ତି ଯେ ସେ ଷ୍ଟାଣ୍ଡିଂ କମିଟିର ଅଧ୍ୟକ୍ଷ ହେବା ପାଇଁ ଚାହିଁଥିଲେ, ଏଇଟା ଗୋଟେ କିଛି ପାପ କଥା, ଗର୍ହିତ ପାପ ନୁହେଁ।
ଆଜ୍ଞା,
ସବୁ ଯେତେବେଳେ ରାଜନୈତିକ ଦଳମାନେ ଥାଆନ୍ତି, ସେମାନେ ଷ୍ଟାଣ୍ଡିଂ କମିଟି ଯେତେବେଳେ ତିଆରି ହୁଏ, ଇଏ ଯେହେତୁ ଆଙ୍କର ଫୋର୍ଥ ଲାର୍ଜେଷ୍ଟ ପାର୍ଟି, ତେଣୁ ଇଏ ଚାହିଁଥିଲେ କେ କାପାବୁଲ ସେ ଷ୍ଟାଣ୍ଡିଂ ହେଇପାରିବେ।
କାପାବୁଲ
ନ୍ୟାଚୁରାଲି ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ରେକମେଣ୍ଡେସନ ଏଠୁ ଯିବା ଦରକାର, ତେଣୁ ସିଏ ଆସି ମୁଖ୍ୟମନ୍ତ୍ରୀଙ୍କୁ କହିଲେ ମୋ ନା ଆପଣ ରେକମେଣ୍ଡ କରନ୍ତୁ।
ଦରକାର। ଆଜ୍ଞା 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 ଆଜ୍ଞା
କ'ଣ ଏଇଟା ଗୋଟେ କିଛି ଗର୍ହିତ ଅପରାଧ ନୁହେଁ। ଧରି ନିଆଯାଉ ଆପଣ କହିଲେ ଯେ ନାଇଁ ଏଇ କାରଣ ଯୋଗୁଁ ମୁଁ ଆପଣଙ୍କୁ କରିପାରୁନି, କଥା ସରିଗଲା।
ଆଜ୍ଞା ଆଜ୍ଞା
ଏଥିରେ କ୍ଷମତା ଲୋଭ ଏଥିରେ କୋଉଠି ଆସିଲା ଆପଣ କୁହନ୍ତୁ? କିଏ ତ ଗୋଟେ ହେଇଥାନ୍ତେ, ସିଏ ଏଇଠୁ କହିଲେ ମୋ ନାଁ କରନ୍ତୁ। ଆଉ ସିଏ ତ ଜଣେ ପଲିଟିସିଆନ୍, ସିଏ ତ ଜଣେ ଆର୍ଟିକୁଲେଟ୍ ଭଲ କରିପାରନ୍ତି। ସିଏ ଏଇଖିଣା ବିଜେଡି ପ୍ରତିନିଧି ନିଜେ କହୁଛନ୍ତି ସିଏ ଜଣେ ଶିକ୍ଷିତ ଲୋକ, ଉଚ୍ଚ ଶିକ୍ଷିତ ଲୋକ, ଆର୍ଟିକୁଲେଟ୍ ଭଲ କରିପାରନ୍ତି। ସିଏ ଯଦି କହିଲେ ମୁଖ୍ୟମନ୍ତ୍ରୀଙ୍କୁ ଆସି ଯେ ମୋତେ ଷ୍ଟାଣ୍ଡିଂ କମିଟିର ଫାଇନାନ୍ସ କମିଟିର ମୋତେ ଚେୟାରମ୍ୟାନ୍ ବା ଅଧ୍ୟକ୍ଷ ପଦ ପାଇଁ ରେକମେଣ୍ଡ କରନ୍ତୁ, କିଛି ଗୋଟେ ପାପ କାମ କରିନାହାନ୍ତି।
ଏକ୍ସପର୍ଟ ଇନ୍ ଫାଇନାନ୍ସ।
ଆପଣ କହିଲେ ନାଇଁ ମୁଁ ଏଇ କାରଣ ଯୋଗୁଁ କରିପାରିବିନି, କଥା ସରିଗଲା। ଆଉ ସେ ଇମ୍ଫାର ଭାଇସ୍ ପ୍ରେସିଡେଣ୍ଟ ଥିଲେ, ଇମ୍ଫାର ଭାଇସ୍ ପ୍ରେସିଡେଣ୍ଟ କ'ଣ ପରଦିନ ହେଲେ କାଲି ଆପଣ ତାଙ୍କୁ ବାହାର କଲେ?
ନା ନା ନାଇଁ, ମନା କରିବା ପରେ ଯଦି ନାଇଁ ନାଇଁ, ସଭାପତିଙ୍କର ପୁରା କ୍ଷମତା ଅଛି, ସେ ମନା କଲେ ନାହିଁ ହେଇପାରିବନି, ତାପରେ କ'ଣ ପାଇଁ ଗଣମାଧ୍ୟମରେ ବିଭିନ୍ନ ଆର୍ଟିକଲ, ତାପରେ ଯେତିକି ଆର୍ଟିକଲ ଆସିଛି ଦଳର ଭାବମୂର୍ତ୍ତିକୁ କ୍ଷୁଣ୍ଣ କଲା ଭଳିଆ।
ନାଇଁ, ଇମ୍ଫାର ଭାଇସ୍ ପ୍ରେସିଡେଣ୍ଟ ଆଜି ଜାଣିଲେ କି ସେ? ଓ ଇମ୍ଫାର ଭାଇସ୍ ପ୍ରେସିଡେଣ୍ଟ ଆଜି ଜାଣିଲେ କି?
ଦେଖନ୍ତୁ, ଆପଣଙ୍କର ଗୋଟେ ଦଳରେ ଯେତେବେଳେ ଆପଣ ଅଛନ୍ତି, ଦଳରେ ଥାଆନ୍ତୁ ବା ପରିବାରରେ ଥାଆନ୍ତୁ, ପ୍ଲିଜ
ଓଡ଼ିଶାବାସୀଙ୍କୁ ବୋକା ବନେଇ ପାରିବେନି ଆଉ।
ଆଜ୍ଞା ଆଜ୍ଞା ଆଜ୍ଞା,
ଆପଣ ଟିକେ ରୁହନ୍ତୁ, ଯିଏ ବି ଯେକୌଣସି ଦଳରେ, ଏଠି କେବଳ
ନାଇଁ, ମତେ ସୁଯୋଗ ଦଉନାହାନ୍ତି।
ହଁ ଆସୁଛି ସାର୍, ଆସୁଛି ଆପଣଙ୍କୁ।
ବିଜୁ ଜନତା ଦଳ ନୁହେଁ, ଏଠି ବିଜୁ ଜନତା ଦଳ କଥା ନୁହେଁ, ପ୍ରତ୍ୟେକ ଦଳରେ ଯିଏ ଯୋଉ ଦଳରେ ଅଛି ତାଙ୍କ ଇଚ୍ଛା ନ ହବ ସେ ଦଳରେ ସେ ନ ରହିପାରନ୍ତି, କିନ୍ତୁ ଯିଏ ଯେପର୍ଯ୍ୟନ୍ତ ଯୋଉ ଦଳରେ ଅଛି ସେଠି ଆନୁଗତ୍ୟ ପ୍ରକାଶ କରିବା ଦରକାର, ଡିସିପ୍ଲିନ ୱେରେ
ନା ନା,
ଓକେ,
ଦଳ ପ୍ରତି ସେତିକି ତାର ଦଳର ଭାବମୂର୍ତ୍ତିକୁ କେବେ ମଧ୍ୟ କ୍ଷୁଣ୍ଣ ହେବାକୁ ଦିଆଯିବା କଥା ନୁହେଁ।
ଠିକ ଅଛି। ତ
ଯଦି ଯିଏ କରିବ ତାପରେ କାର୍ଯ୍ୟାନୁଷ୍ଠାନ ନେବ, ସେ ଯେଡ଼େ ବଡ଼ ପ୍ରଭାବଶାଳୀ ନେତା ହୁଅନ୍ତୁ ନା କାହିଁକି।
ଓଡ଼ିଶାବାସୀଙ୍କୁ, ଓଡ଼ିଶାବାସୀ ଦେଖୁଛନ୍ତି ଏ କଥା, ଓଡ଼ିଶାବାସୀଙ୍କୁ ବୋକା ବନେଇ ପାରିବେନି।
ଆଜ୍ଞା,
ଆପଣ ନାଇଁ ନାଇଁ।
ବିଜୁ ପଟ୍ଟନାୟକ ପରିବାର ସହିତ ଇମ୍ଫା ସାଙ୍ଗେ କେତେ ସମ୍ପର୍କ? ବୈଜୟନ୍ତ ପଣ୍ଡା ବାପା ଇଲା ପଣ୍ଡା ମା, ଇଲା ପଣ୍ଡା ବାପା ଅଶୋକ ପଣ୍ଡା। ଆଜି ଜାଣିଲେ ଭାଇସ୍ ପ୍ରେସିଡେଣ୍ଟ ହେଇଛନ୍ତି ବୋଲି? ଆଜି ଜାଣିଲେ କୋଟି ଟଙ୍କା ନେଉଛନ୍ତି? ଆଜି ଜାଣିଲେ ଷ୍ଟିଲ୍ ଡିବେଟ୍, ଚିଠି କ'ଣ ଲେଖା ହେଇଛି?
ନାଇଁ ନାଇଁ ସାର୍,
Steel debate. ତାହେଲେ ଓଡ଼ିଶାବାସୀଙ୍କୁ 4 ବର୍ଷ ଆଣି ଜଣେ ଦୁର୍ନୀତିଗ୍ରସ୍ତ କିମ୍ବା ଅଫିସ ପ୍ରଫିଟରେ ବୋକା ବନଉଥିବା ଲୋକକୁ ସୁରକ୍ଷା କରୁଥିଲା କିଏ? ସେ ନବୀନ ବାବୁ କ'ଣ କରୁଥିଲେ?
ଯେ ଏ କଥା ବି
117 ଭୋଟ ଦେଇଛୁ, 30 MP ଦେଇଛୁ, ଆମକୁ ବୋକା ବନେଇବା ପାଇଁ ଆଜି ପର୍ଯ୍ୟନ୍ତ ସେ MP ସୁରକ୍ଷା ଦଉଥିଲା କିଏ ସେ?
ଠିକ ଅଛି। ଓକେ, ସୁଲୋଚନା ମ୍ୟାଡ଼ାମ ଗୋଟେ ପ୍ରତିକ୍ରିୟା ନେବା।
ଇଏ ମୁଁ କହୁଛି।
ଆଜ୍ଞା ଆଜ୍ଞା,
ତେଣୁ ଇଏ ଘଟଣା ହେଉଛି କୁନ୍ଦୁଲି ଘଟଣାକୁ ଡାଇଭର୍ଟ କରିବା ପାଇଁ ଇଏ ହେଉଛି ଏ ସମୟରେ ମାଷ୍ଟର ଷ୍ଟ୍ରୋକ୍ ମରା ହେଇଛି।
ଠିକ ଅଛି, ଆମେ ସୁଲୋଚନା ଦାସଙ୍କ ପ୍ରତିକ୍ରିୟା ନେବା।
ବୈଜୟନ୍ତ ପଣ୍ଡା ଆଉ ଗୋଟେ କଥା କହୁଛି, ବୈଜୟନ୍ତ ପଣ୍ଡା ଯେଉଁ ପ୍ରଶ୍ନ ଉଠେଇଛନ୍ତି CMO ଉପରେ, ବିଭିନ୍ନ ଇସ୍ୟୁ, ଦୁର୍ନୀତି, ଇଏ ସିଏ, ଆଜି ଚଟୁ ଆଇଁଷ ବେଣ୍ଟ ନିରାମିଷ ହେଇପାରିବନି।
ହୁଁ ହୁଁ,
ଭୃତ୍ୟ ଯିଏ ପ୍ରିନ୍ସିପାଲ ସେକ୍ରେଟାରୀ ଯିଏ ଦୁର୍ନୀତିଗ୍ରସ୍ତ ଆଉ ଯିଏ CM ସ୍ୱଚ୍ଛ, ଏଇଟା ନୁହଁ।
ଓକେ, ପ୍ରତିକ୍ରିୟା ଆମ ସହିତ ଯୋଡ଼ି ହେଇଛନ୍ତି।
ତେଣୁ ଏ ଘଟଣାକୁ ଆହୁରି ତର୍ଜମା କରିବା ଅବସ୍ଥା ଅଛି।
ଠିକ ଅଛି ମ୍ୟାଡ଼ାମ, ମୁଁ ଆସୁଛି ଆପଣଙ୍କ ପାଖକୁ। ଆମ ସହିତ ଯୋଡ଼ି ହୋଇଛନ୍ତି ଗଣେଶ୍ୱର ବେହେରା, ବରିଷ୍ଠ କଂଗ୍ରେସ ନେତା। ଆମେ ସିଧାସଳଖ ଜାଣିବା ପାଇଁ ଚାହିଁବୁ ସାର୍, ଏ ପ୍ରସଙ୍ଗ ରଖିଛୁ ଆମେ ଦଳରେ ଅନୁଶାସନ, ବାସ୍ତବରେ ଦଳରେ ଅନୁଶାସନ କେତେ ଆବଶ୍ୟକ? ଆଉ ଯେହେତୁ ଏ ପ୍ରସଙ୍ଗ ବୈଜୟନ୍ତ ପଣ୍ଡାଙ୍କୁ ନେଇକି ଆପଣ ମଧ୍ୟ ସେ ଲୋକସଭା ନିର୍ବାଚନ ମଣ୍ଡଳ ଅନ୍ତର୍ଗତ ଆସୁଛନ୍ତି, ସେଠିକାର ବିଧାୟକ ମଧ୍ୟ ରହିଛନ୍ତି, ମନ୍ତ୍ରୀ ମଧ୍ୟ ରହିଛନ୍ତି, ବାସ୍ତବରେ ବୈଜୟନ୍ତ ପଣ୍ଡାଙ୍କର ଉପରେ କାର୍ଯ୍ୟାନୁଷ୍ଠାନ ପରେ ଆପଣଙ୍କୁ ଲାଗୁଛି ବିଜେଡି ଏକମାତ୍ର ଦଳ ଯେଉଁଠି ଶୃଙ୍ଖଳା ଅଛି, ଯେଉଁଠି ଅନୁଶାସନ ଅଛି, କିଛି ଦଳ ବିରୋଧୀ କାର୍ଯ୍ୟ କଲେ ସାଙ୍ଗେ ସାଙ୍ଗେ ଆକ୍ସନ୍ ହୁଏ?
ଏକମାତ୍ର ଦଳ ବୋଲି ମୁଁ କହିବିନି, ସମସ୍ତ ଦଳ ଯେଉଁ ଇଭିନ୍ କଂଗ୍ରେସ ଯାହାର ମୁଁ ପ୍ରତିନିଧିତ୍ୱ କରୁଛି, ଏଠି ମଧ୍ୟ ଦଳ ବିରୋଧୀ କାର୍ଯ୍ୟରେ ଅନେକ ବଡ଼ ବଡ଼ ଲୋକଙ୍କୁ ମଧ୍ୟ ଦଳରୁ ବହିଷ୍କାର କରାଯାଇଛି। ଅଖିଳ ଭାରତ କଂଗ୍ରେସ କମିଟି ମଧ୍ୟ ଗୋଟିଏ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ବହିଷ୍କାର କରିଥିଲା ଛତିଶଗଡ଼ର ଶ୍ରୀଯୁକ୍ତ ଅଜିତ ଯୋଗୀ, ଆପଣ ଜାଣନ୍ତି। ତେଣୁ ଦଳର ଯିଏ ରହିଲେ ସର୍ବୋଚ୍ଚ କର୍ତ୍ତା ସଭାପତି, ତାଙ୍କର କ୍ଷମତା ଅଛି, ଯାହା ବିରୁଦ୍ଧରେ ମାନେ ଆସିବ ଅଭିଯୋଗ ତାଙ୍କୁ ସେ କରିପାରିବେ, ସେଥିରେ ଦ୍ୱନ୍ଦ୍ୱ ନାହିଁ, ତା କ୍ଷମତାଟାକୁ କିଏ ପ୍ରଶ୍ନ କରୁନି। କିନ୍ତୁ ଯୋଡ଼ିଏ କଥା ବର୍ତ୍ତମାନ ଚର୍ଚ୍ଚାକୁ ଆସୁଛି। ଗୋଟିଏ କଥା ହେଉଛି ଯେ ଯେଉଁ ନିଷ୍ପତ୍ତି ହେଲା ଏହାର ସମୟଟାକୁ ଏବଂ ସେ ନିଷ୍ପତ୍ତିର ବୁଦ୍ଧିମତ୍ତାଟାକୁ ଏଇଟା ଚର୍ଚ୍ଚା ହେଉଛି। ଆମେ ବ୍ୟକ୍ତିଗତ ଭାବରେ ମୁଁ ଦୁଃଖିତ, କାରଣ ସେ ଆମ ଅଞ୍ଚଳର ପ୍ରତିନିଧି ଥିଲେ ଏବଂ ପ୍ରତିନିଧି ଭାବରେ ସେ ବିବାଦରୁ ଉର୍ଦ୍ଧ୍ୱରେ ଥିଲେ, ଅଛନ୍ତି।
ଏବେ ବି ଅଛନ୍ତି
ଆଉ ପ୍ରତିନିଧି ପଦ ତ ଯିବ ନାହିଁ, ଦଳ ବଦଳ ଆଇନରେ ଏଇଟା ମାନେ ଆସିବ ନାହିଁ, ସେଥିରେ ଅସୁବିଧା ନାହିଁ। କିନ୍ତୁ ତାଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ଆସିଛି, କାଲି ଯାହା ଦଳର ଉପସଭାପତି ଶ୍ରୀଯୁକ୍ତ ପାତ୍ର କହିଲେ ଯେ ଯୋଡ଼ିଏ ପ୍ରଧାନ ଏବଂ ପ୍ରମୁଖ ଅଭିଯୋଗ କ'ଣ, ଏକ ଯେ ସେ ଦଳ ବିରୋଧୀ କାର୍ଯ୍ୟ କରୁଥିଲେ ଏବଂ ଦୁଇ ଦଳକୁ ଦୁର୍ବଳ କରିବା ପାଇଁ ଚେଷ୍ଟା କରୁଥିଲେ। ଆପଣ ଦେଖିବେ ମାନେ ଯେତେବେଳେ ଏ ନିଷ୍ପତ୍ତି କାଲି ଘୋଷିତ ହେଲା, ସେତେବେଳେ ହଠାତ୍ ମୋର ମନକୁ ଗୋଟେ କଥା ଆସିଲା, ସେ ମାନେ ମୋର ପ୍ରତିକ୍ରିୟା ହେଲା ଯେ ଥିଲା ଆଗୁ ଏହା ଜଣାଶୁଣା କଥା, ତେଣୁ କିମ୍ବା ଆଜି ମନେ କର ବ୍ୟଥା। ଏଇଟା ଦୀର୍ଘ ଦିନ ଧରି ଏପରି ଏକ ଘଟଣା ଘଟିବାକୁ ଯାଉଛି, ଏଟା ତାର ବେଶ କିଛି ପ୍ରାକ୍ ସୂଚନା ମିଳିଥିଲା। ତେଣୁ ଏ ଘଟଣା ତାଙ୍କର ନିଷ୍ପତ୍ତି ଆକସ୍ମିକ ନୁହେଁ କିମ୍ବା ଅପ୍ରତ୍ୟାଶିତ ମଧ୍ୟ ନୁହେଁ।
ବାହାର ଦଳର ହିସାବରେ ମଧ୍ୟ ଆପଣ ଅନୁଭବ କରୁଥିଲେ।
ମେ ମାସରୁ ଆପଣ ଦେଖିବେ ଯେତେବେଳେ ତାଙ୍କ ଭଳି ଆଉ ଅଧିକ କୁଶଳୀ ବକ୍ତା କିଏ ଅଛି କି ନାହିଁ, କିନ୍ତୁ ତାଙ୍କୁ ମୁଖପାତ୍ର ପଦରୁ ମାନେ ହଟେଇ ଦିଆଗଲା। ସେଇଥିରୁ ଜଣାପଡ଼ିଲାଣି ଯେ he has fallen from grace, ସେ ଶୁଭ ଦୃଷ୍ଟିରୁ ଖସିଲେ। ତେଣୁ ତା ପରବର୍ତ୍ତୀ ଅବସ୍ଥାରେ ଆମ ନିର୍ବାଚନ ମଣ୍ଡଳୀର ମୋର ପ୍ରତ୍ୟକ୍ଷ ଅନୁଭୂତି ହେଲା, ପ୍ରତ୍ୟେକ ଦଳୀୟ କାର୍ଯ୍ୟକ୍ରମରେ ସେ ଅଖୋଜା ଏବଂ ଅଲୋଡ଼ା ଥିଲେ। ଯେଉଁମାନେ ପ୍ରତିନିଧି ଅଛନ୍ତି ସେମାନେ ତାଙ୍କୁ ସାମିଲ କରୁନଥିଲେ। ଏବଂ ଗୋଟିଏ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଯାଇଥିଲେ,
ଉଲ୍ଟା କଥା ସାର୍। ସାର୍ ଆପଣ ଏକଥା କହୁଛନ୍ତି, କିନ୍ତୁ ତୃଣମୂଳ ସ୍ତରର ପ୍ରତିନିଧିମାନେ ଅଭିଯୋଗ କରୁଛନ୍ତି ସାଂସଦ କେବେ ଆସନ୍ତିନି ଦଳୀୟ କାର୍ଯ୍ୟକ୍ରମକୁ,
ସେଟା ସେ ବିଷୟରେ ମୁଁ କହିପାରିବିନି, କାରଣ ସେମାନେ ସେ ତାଙ୍କ ଦଳ ସହିତ କାମ କରୁଛନ୍ତି, ମୁଁ ତ ସେ ଦଳ ସହିତ କାମ କରିବାର ନାହିଁ। ମୁଁ ଜଣେ ମାନେ ବାହାର ଲୋକ ଭାବରେ ମୁଁ ଯାହା ଦୂରରୁ ଦେଖିଛି ସେ ଦୃଷ୍ଟିରୁ କହୁଛି ଯେ କାହିଁକି ତାଙ୍କର କ'ଣ କାହିଁକି ଆସନ୍ତି ନାହିଁ ବା କିଏ ଦାୟୀ ସେଥିରେ ବା କିଏ ଡାକନ୍ତି ନାହିଁ, ସେ କଥା ସେ କହିବେ।
ବାହାରୁ ଥାଇ ଦେଖନ୍ତି ଆଜ୍ଞା,
କିନ୍ତୁ ଗୋଟିଏ ଘଟଣାରେ ମୁଖ୍ୟମନ୍ତ୍ରୀ ଯାଇଥିଲେ, ସେଠି କିପରି ଭାବରେ ମାନେ ତାଙ୍କର ସପକ୍ଷବାଦୀ ବିପକ୍ଷବାଦୀ ଭିତରେ ସଂଘର୍ଷ ହେଇଗଲା, ସେଟା ମଧ୍ୟ ଗଣମାଧ୍ୟମରେ ବେଶ ପ୍ରସାରିତ ହେଇଥିଲା, ତା ମଧ୍ୟ ସତ୍ୟ ମିଥ୍ୟା ନୁହେଁ। ତେଣୁ ସିଏ ଏକଥା ମୁଁ ଭାବୁଛି କାଲି ଯେତେବେଳେ ସେ ପ୍ରତିକ୍ରିୟା ଦେଲା, I am shocked, ମୁଁ ବ୍ୟଥିତ, ମୁଁ ଭାବୁଛି he might have been preparing himself for the shock. ସେ ଆଗରୁ ମଧ୍ୟ ପ୍ରସ୍ତୁତ ହେଉଥିଲେ, ସେ ଜାଣିଥିଲେ the axe will fall any time and it fell yesterday, ତା ବାକି ଥିଲା।
କେବଳ ଶବ୍ଦ ଲେଖିବା ବାକି ଥିଲା।
ଆଚ୍ଛା, ତେବେ କଥାଟି ହେଉଛି ଯେ ଇଏ ନିଷ୍ପତ୍ତିରେ ମୋର ପ୍ରଶ୍ନ ହେଉଛି, ଆମେ ସାଧାରଣ ନାଗରିକ ଭାବରେ ଯେ କ'ଣ ଦଳ ବିରୋଧୀ କାର୍ଯ୍ୟ କଲେ ଆଉ କେଉଁ ବାଟରେ ସେ ଦଳର ଭାବମୂର୍ତ୍ତି କ୍ଷୁଣ୍ଣ କଲେ। ଅନ୍ତତଃ ଏକଥା ସାଧାରଣ ଲୋକ ଜାଣିବାର ନଥାନ୍ତା ଯଦି ସାଧାରଣରେ ଏ ଅଭିଯୋଗ ଦୁଇଟା ତାଙ୍କ ବିରୁଦ୍ଧରେ ଆସିନଥାନ୍ତା। ତେଣୁ ସେଇ ଦୃଷ୍ଟିରୁ ଏଇଟା ତ କହିଲେ ନାହିଁ, ଇଏ କେବଳ ତାର ସୂଚନା ଦେଲେ ମାତ୍ର, ଶିରୋନାମାରେ ରହିଲା, କିନ୍ତୁ ବିଶଦ ବ୍ୟାଖ୍ୟା ନଥିବାରୁ ସାଧାରଣ ଲୋକଙ୍କ ମନରେ ଇଏ ପ୍ରଶ୍ନ ଉଠୁଛି ଯେ ବାସ୍ତବରେ ଯାହା ଅଭିଯୋଗ ଅଣାଯାଇଛି ସେ ଅଭିଯୋଗ ବୋଧେ ପ୍ରମାଣଯୋଗ୍ୟ ନୁହେଁ, ଯେଉଁଥିପାଇଁ ବିଜୁ ଜନତା ଦଳ ଇଏ ବାବଦରେ ବିଶଦ ବ୍ୟାଖ୍ୟା ଦେଲା ନାହିଁ।
ମ୍ୟାଡ଼ାମ ସୁଲୋଚନା ଦାସ
ନାଇଁ, ପ୍ରଥମ କଥା ହେଉଛି ବିଜୁ ଜନତା ଦଳ କ'ଣ ତାର ସୁପ୍ରିମୋ କ'ଣ ଆକ୍ସନ୍ ନେବେ ସେଥିପାଇଁ ସେ ଜନସାଧାରଣଙ୍କୁ ଜଷ୍ଟିଫିକେସନ୍ ଦେବା ଦରକାର ନାହିଁ।
ଆଜ୍ଞା,
ପ୍ରଥମ କଥା, ଏଇଟା କୌଣସି ଦଳ ମଧ୍ୟ ଦିଅନ୍ତିନି। ମୁଁ ଗଣେଶ୍ୱର ଭାଇଙ୍କୁ ପଚାରିବି, ସେଠି ମୁଁ ବି କଂଗ୍ରେସରେ ଥିଲି, କଂଗ୍ରେସର ନୀତି ଆଦର୍ଶ ମୁଁ ବି ଜାଣିଛି। ସେଠି ବି କାହା ଉପରେ କାର୍ଯ୍ୟାନୁଷ୍ଠାନ ନେଲେ ସେଟା କୁହାଯାଏ ଯେ ଗଣମାଧ୍ୟମରେ କହିଦିଆଯାଏ ଯେ ଏଥିପାଇଁ ନିଆଗଲା।
କିନ୍ତୁ ତାର ଡିଟେଲ ଗଣମାଧ୍ୟମରେ ଲୋକମାନଙ୍କ ପାଖକୁ ଜଣେଇବା କିଛି ଦରକାର ନାହିଁ, କାରଣ ଏଠି କର୍ମୀ, ଦଳୀୟ କର୍ମୀ, ଆଉ ମୁଁ କହିଲି ତାଙ୍କର ଯେଉଁ ସଂସଦୀୟ କ୍ଷେତ୍ର ରହିଛି, ଯେଉଁଥିରେ କି ଗଣେଶ୍ୱର ଭାଇ ମଧ୍ୟ ସେଇଠିକାର ସେଇ ଅଞ୍ଚଳର ଲୋକ, ଆମ ଦଳର ଯିଏ ନେତା ରହିଛନ୍ତି, କର୍ମୀ ରହିଛନ୍ତି, ସେମାନଙ୍କର ଦେଖନ୍ତୁ ତାଙ୍କ ଭିତରେ କ'ଣ ଅସୁବିଧା ସୁବିଧା ସିଏ ମଧ୍ୟ ଆସିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣେଇକି କହୁଛନ୍ତି। ତେଣୁ ତାଙ୍କ କହିବା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଗୋଟେ ତଦନ୍ତ କରାଯିବା, ତଦନ୍ତର ରିପୋର୍ଟ ମିଳିବା, ଆପଣ ଜାଣିଛନ୍ତି ରିପୋର୍ଟ ପହରଦିନ ମଧ୍ୟ ଉଷା ଦେବୀ ଦେଇଛନ୍ତି, ତା 2 ଦିନ ପୂର୍ବରୁ ପ୍ରମିଳା ମଲ୍ଲିକ ଦେଇଥିଲେ। ତେଣୁ ରିପୋର୍ଟକୁ ଭିତ୍ତି କରିକି, ରିପୋର୍ଟକୁ ଆଧାର କରିକି ଏ ଆକ୍ସନ ନିଆଯାଇଛି।
କିନ୍ତୁ ମ୍ୟାଡ଼ାମ, ଶ୍ରୀଯୁକ୍ତ ଶତପଥୀଙ୍କ କହିବା କଥା, ବରିଷ୍ଠ ସାମ୍ବାଦିକ, ଯେ ଏ ସବୁ ପ୍ରାୟୋଜିତ ଆଜ୍ଞା।
ଦେଖନ୍ତୁ, କିଏ କ'ଣ କହିବ ପ୍ରାୟୋଜିତ, କାହାର କୋଉଟା ପ୍ରାୟୋଜିତ, ସିଏ କ'ଣ କରୁଛନ୍ତି ସେଟା ତାଙ୍କର ପ୍ରାୟୋଜିତ ହେଇଥାଇପାରେ। ତେଣୁ ପ୍ରକୃତ କଥା ହେଉଛି ଏଠି ପ୍ରାୟୋଜିତ ତାଙ୍କୁ ଦେଖାଯାଉଛି ହୁଏତ ପ୍ରାୟୋଜିତ। ଗୋଟେ ଦଳରେ ଯେତେବେଳେ ଆପଣ ଯଦି ଜଣେ
କିନ୍ତୁ ବିଧିବଦ୍ଧ ପ୍ରକ୍ରିୟା ମାଧ୍ୟମରେ ସବୁ ହେଇଛି।
ନିଶ୍ଚିତ ଭାବରେ ସେ ଜଣେ ପ୍ରଭାବଶାଳୀ ନେତା, ସେ ଜଣେ ସାଂସଦ, ଯିଏ ନାଇଁ ଜଣେ କହିଦେଲେ କ'ଣ ସାଂସଦଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଇଯିବ, ସେ କଥା ତ ନୁହେଁ। ତେଣୁ ନିଶ୍ଚିତ ଭାବରେ ଗୋଟେ ବିଧିବଦ୍ଧ ତଦନ୍ତ ହେବା ଦରକାର। ତଦନ୍ତରେ କ'ଣ ଫଳ ଆସୁଛି, ତଦନ୍ତର ରିପୋର୍ଟ କ'ଣ ଆସୁଛି, ସେଠିକାର ବିଭିନ୍ନ ସେକ୍ଟର ତାଙ୍କ ସପକ୍ଷବାଦୀ କିଛି ଅଛନ୍ତି, କିଛି ବିପକ୍ଷବାଦୀ ମଧ୍ୟ।
ତାପରେ କାର୍ଯ୍ୟାନୁଷ୍ଠାନ। ଆଜ୍ଞା,
ପ୍ରତ୍ୟେକ ନେତାର ନିଜ ଅଞ୍ଚଳରେ କିଛି ଲୋକ ତାଙ୍କୁ ସପୋର୍ଟ କରୁଥିବେ, କିଛି ଲୋକ ମଧ୍ୟ ତାଙ୍କ ବିରୁଦ୍ଧରେ ଥିବେ କିମ୍ବା ତେଣୁ ଉଭୟଙ୍କ ପକ୍ଷ ଶୁଣାଯାଇଛି।
ତେଣୁ ଉଭୟଙ୍କ ପକ୍ଷ ଶୁଣାଯାଇଛି
ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ଦିଗକୁ ଆଲୋଚନା କରିକି ଏ ନିଷ୍ପତ୍ତି ନେଇଛନ୍ତି।
କରିକି। ଓକେ,
ତେଣୁ ଏଟା ଦଳର ଇଣ୍ଟରନାଲ କଥା, ତାକୁ ଆମେ ମାନେ ଇଏ ନାହିଁ କି ଆମେ ଗଣମାଧ୍ୟମରେ କୋଉଥିପାଇଁ କାହାକୁ ଭେଟିଲେ, କ'ଣ କଲେ, କେତେ କଥା ହେଲେ, କୋଉ କୋଉ ପଏଣ୍ଟରେ କଥା ହେଲେ। ଗୋଟେ କୁହାଗଲା ଯେ ଦଳ ବିରୋଧୀ କାର୍ଯ୍ୟ ତାଙ୍କ ବିରୁଦ୍ଧରେ ଆସିଛି, ସିଏ ଏଇଭଳି ଭାବରେ ପଞ୍ଚାୟତ ନିର୍ବାଚନରେ କିଭଳି ଭାବରେ ନିଜ ଦଳ ସପକ୍ଷ, ନିଜ ଦଳ ଯେଉଁମାନେ ଅଛନ୍ତି ତାଙ୍କ ସପକ୍ଷରେ ପ୍ରଚାର ନ କରି ଅଲଗା ଲୋକଙ୍କ ପାଇଁ ପ୍ରଚାର କରିଥିଲେ, ସେ କଥା ଅଭିଯୋଗ ଆସିଛି ବୋଲି କୁହାଯାଇଛି।
ଛାଡ଼ିକି ଅନ୍ୟ ଦଳର ପ୍ରାର୍ଥୀ ପାଇଁ ପ୍ରଚାର କରୁଛନ୍ତି। ଓକେ ମ୍ୟାଡ଼ାମ, ଆଜ୍ଞା, ଶ୍ରୀଯୁକ୍ତ ବେହେରା, ଶ୍ରୀଯୁକ୍ତ ବେହେରା ଆଜ୍ଞା,
ତା ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଖାଲି ଅଭିଯୋଗକୁ ଶୁଣା ହେଇକି ଏ କାର୍ଯ୍ୟାନୁଷ୍ଠାନ ନିଆ ହେଇନି, ତଦନ୍ତ ମଧ୍ୟ କରାଯାଇଛି। ତେଣୁ ନିଶ୍ଚିତ ଭାବରେ ଆଉ ତା ପୂର୍ବରୁ ଯୋଉ କଥା ଗଣେଶ୍ୱର ଭାଇ କହୁଥିଲେ ଯେ ଏକଥା ମେ ମାସ ତା ପୂର୍ବରୁ ଆପଣ ଦେଖନ୍ତୁ କିଭଳି ଭାବରେ ଆପଣ ନାଇଁ ମୁଖପାତ୍ର କେତେବେଳେ ହଟିଲେ, ତା ପୂର୍ବରୁ ଯେତେବେଳେ କାର୍ଯ୍ୟାନୁଷ୍ଠାନ ନିଆଗଲା ତା ପୂର୍ବରୁ ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ ଗଣମାଧ୍ୟମରେ ତାଙ୍କର ଲେଖାରେ ଜାରି ରହିଥିଲା, ତାଙ୍କର ସେ ଟ୍ୱିଟ୍ କରିକି ଦଳର ଭାବମୂର୍ତ୍ତିକୁ କ୍ଷୁଣ୍ଣ ମଧ୍ୟ କରାଯାଉଥିଲା।
ମୁଖପାତ୍ର ପଦବୀରୁ ହଟା।
ତେଣୁ ଏସବୁ କଥା, ଆଉ ଯୋଉ କଥା କହୁଥିଲେ ବିଜେପି କଥା କହୁଥିଲେ, ବିଜେପିର ଯୋଉ କଥା କହିଲେ, ସିଏମଓ କଥା କହିଲେ, ଥାର୍ଡ ଫ୍ଲୋର କଥା କହିଲେ, ମତେ ଗୋଟେ ଏ କଥା ବିଜେପିର ଭାଷା ହିଁ ସେ କହୁଥିଲେ।
ଠିକ ଅଛି ଆଜ୍ଞା,
ତେଣୁ ନିଶ୍ଚିତ ଭାବରେ ଯେତେବେଳେ ଦଳ ବିରୋଧୀ କାର୍ଯ୍ୟ ଜଣେ କରିବ ବା ଦଳର ଭାବମୂର୍ତ୍ତି କ୍ଷୁଣ୍ଣ ହେଲା ବେଳେ, ମୁଁ ତ ପ୍ରଥମରୁ କହିଛି ସେ ଜଣେ ସାଂସଦ, ସେ ଜଣେ ଇଣ୍ଟେଲେକ୍ଚୁଆଲ, ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କ ସହିତ ତାଙ୍କର ବାରମ୍ବାର ଆଲୋଚନା ମଧ୍ୟ ହୋଇଛି। ତେଣୁ ସେ ମୁଖ୍ୟମନ୍ତ୍ରୀଙ୍କୁ ସିଧାସଳଖ କହିପାରିଥାନ୍ତେ ଦଳକୁ କିଭଳି ଭାବରେ ଆଗକୁ ନେବା କଥା।
ଆଗରୁ
ଶ୍ରୀଯୁକ୍ତ ଗଣେଶ୍ୱର ବେହେରା ଆସୁଛି, କିନ୍ତୁ ପର୍ଟିକୁଲାର ଆପଣ ଉତ୍ତର ଦିଅନ୍ତୁ ଯେଉଁ କଥା କହୁଛନ୍ତି, ଆପଣଙ୍କ ଦଳର ଭାଷା କହୁଥିଲେ ସାଂସଦ ବୈଜୟନ୍ତ।
ଗୋଟିଏ ଲାଇନରେ କହୁଛି ମୁଁ, ଯେଉଁଟା ଓଡ଼ିଶାବାସୀଙ୍କ ଭାଷା, ଆମ ଦଳ ସେଇ ଭାଷା କହେ। ଓଡ଼ିଶାବାସୀ ଯାହା କହୁଛନ୍ତି, ତୃତୀୟ ଓଡ଼ିଶାର ଲୋକପ୍ରତିନିଧିମାନଙ୍କୁ ଅସମ୍ମାନ କରୁଛନ୍ତି ନବୀନ ପଟ୍ଟନାୟକ। ନଗେନ୍ଦ୍ର ପ୍ରଧାନ କହିଛନ୍ତି, ଦାମ ରାଉତ କହିଛନ୍ତି, ଆପଣମାନେ କହୁଛନ୍ତି, ଗଣମାଧ୍ୟମ କହୁଛି। ଦ୍ୱିତୀୟରେ ଜଣେ ଅଫିସର ନିଜର ସରକାରୀ କାମ ବ୍ୟତୀତ ଏକ ଦଳୀୟ ମ୍ୟାଟର, ଇଲେକ୍ସନ ମ୍ୟାଟରରେ ମୁଣ୍ଡ ଭର୍ତ୍ତି କରୁଛନ୍ତି। ଏକଥା ଗଣତନ୍ତ୍ର ଚର୍ଚ୍ଚା ହେଉଛି, ଗଣମାଧ୍ୟମ ଚର୍ଚ୍ଚା ହେଉଛି। ସେ କଥାକୁ ବୈଜୟନ୍ତ ପଣ୍ଡା ପୁଷ୍ଟି କରିଛନ୍ତି। ଆଜି ଦେବାଶିଷ ସାମନ୍ତରାୟ ମଧ୍ୟ ତାଙ୍କ ଭାଷଣରେ କହିଛନ୍ତି ଏବଂ ନବୀନ ପଟ୍ଟନାୟକଙ୍କୁ ସେ କେବେ ବିରୋଧ କରିନାହାନ୍ତି, ଯେତିକି ମୁଁ ତାଙ୍କ ଆର୍ଟିକଲ ପଢ଼ିଛି। କିନ୍ତୁ ଯେହେତୁ ତାମିଲ ଅଫିସରଙ୍କୁ ବିରୋଧ କଲେ, ଫାୟାରଫୁଲ ବିରୋଧ କଲେ, ସେ ସସ୍ପେଣ୍ଡ ହେଲେ। ଏକଥା ମଧ୍ୟ ଲୋକ ବୁଝୁଛନ୍ତି।
ଓକେ,
ଗଣତନ୍ତ୍ର ଲୋକ ପାଖେ ବିଜୁ ଜନତାର ଉତ୍ତରଦାୟୀ ନ ହେଇପାରେ, କିନ୍ତୁ ଗଣତନ୍ତ୍ରରେ ଜନସାଧାରଣ ୟାକୁ ଦେଖୁଛନ୍ତି, ଅନୁଭବ କରୁଛନ୍ତି, ଠିକ୍ ସମୟରେ ଉତ୍ତର ଦେବେ।
ଶ୍ରୀଯୁକ୍ତ ଗଣେଶ୍ୱର ବେହେରା,
ମ୍ୟାଡ଼ାମ ସୁଲୋଚନା ଦେବୀଙ୍କ ସହିତ ମୁଁ ଗୋଟିଏ କଥାରେ ଏକମତ ହେଇପାରୁନି। ଗୋଟିଏ କଥାରେ ଏକମତ ଯେ ହଁ, କେଉଁ କାରଣ ପାଇଁ ଦଳର କେଉଁ ବ୍ୟକ୍ତିଙ୍କୁ ବହିଷ୍କାର କରାଗଲା ସେ କଥା ସର୍ବସାଧାରଣରେ କୁହାଯାଏ ନାହିଁ, କୌଣସି ଦଳ କହେ ନାହିଁ। ତେଣୁ ସେ କହିଲେ ନାହିଁ, ସେ କହିବାଟା ସେଥିପାଇଁ ଯଥାର୍ଥ ନୁହେଁ। କିନ୍ତୁ ଏଇ କଥା ସହିତ ଏକମତ। କିନ୍ତୁ ଆର ବାକ୍ୟଟିରେ ସେ କହିଲେ ଯେ ସୂର୍ଯ୍ୟପାତ୍ର ମହୋଦୟ କାଲି କହିଛନ୍ତି, ଯୋଡ଼ିଏ କାରଣ ଦର୍ଶାଇଛନ୍ତି ଯେ ସିଏ ଚାହୁଁଥିଲେ ଏ ଯେଉଁ ପାର୍ଲାମେଣ୍ଟର ଅର୍ଥ ବିଭାଗ ଷ୍ଟାଣ୍ଡିଂ କମିଟିର ଅଧ୍ୟକ୍ଷ ହେବା ପାଇଁ, ଏବଂ ସିଏ ICCLର ଅଧ୍ୟକ୍ଷ ଭାବରେ ସେ ଟଙ୍କା ନେଇଛନ୍ତି, ତାଙ୍କର ପ୍ରାପ୍ୟ ଦରମା ବାବଦ ନେଇଛନ୍ତି।
ଷ୍ଟାଣ୍ଡିଂ କମିଟିର ଅଧ୍ୟକ୍ଷ ହେବା ପାଇଁ।
ତେଣୁ ଯେହେତୁ ଇଏ ଯୋଡ଼ିଏ କାରଣ ଲୋକଲୋଚନକୁ ଆଣିଲେ, ତେଣୁ ସ୍ୱାଭାବିକ ଭାବରେ ଲୋକେ ଅର୍ଥାତ୍ ଆମେ ଜନସାଧାରଣ ଅଧିକ ଜାଣିବା ପାଇଁ ଆଗ୍ରହ ହେବା ଯଥାର୍ଥ। ଏ ଗୋଟିଏ କାରଣ, ଏଇଟା ମୁଁ ଗ୍ରହଣ କରିବା ଉଚିତ। ଦ୍ୱିତୀୟ କଥା ହେଉଛି, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ, ମୁଁ ଆଜି କେତେକ ବନ୍ଧୁଙ୍କ ସହିତ, ମୁଁ ତ ଭୁବନେଶ୍ୱରରେ ଆଜି ଅଛି, ପଚାରୁଥିଲି, ମୁଁ କହିଲି ଆରେ ଇଏ କ'ଣ ହେଲା? ତାଙ୍କ ଦଳର, ତାଙ୍କ ବିଜୁ ଜନତା ଦଳର କିଛି ବନ୍ଧୁଙ୍କ ସହିତ ଆଲୋଚନା କରୁଥିଲି। ମୁଁ କହିଲି ନିଷ୍ପତ୍ତି ହେଲା କ'ଣ ଘଟଣା, ବାସ୍ତବ ଘଟଣାଟା କ'ଣ?
ସେଠୁ ସିଏ କହିଲେ, ଭାଇ ଗୋଟେ ବାକ୍ୟରେ କହିବୁ? ମୁଁ କହିଲେ ହଁ, କହୁନାହାନ୍ତି, ମୁଁ ଟିକେ ଜାଣିବାକୁ ଚାହୁଁଛି ଆମ ଭିତରେ କଥା, ନା କହିବି ନାହିଁ। କିଏ କହିଲେ? ସିଏ କହିଲେ ବାବା, ସେ ତାଙ୍କର ପ୍ରଧାନ ଅପରାଧ ହେଲା ସେ ଖାଉଛନ୍ତି ବାପାର, ଗାଉଛନ୍ତି ଚଚାର, ତେଣୁକରି ଇଏ ନିଷ୍ପତ୍ତି ନେବାକୁ ଆମ ମୁଖ୍ୟମନ୍ତ୍ରୀ ବାଧ୍ୟ ହେଲେ।
ଓକେ, ଶ୍ରୀଯୁକ୍ତ ରାଜାରାମ ଶତପଥୀ ଯେଉଁ କଥା କହୁଥିଲେ, ଦୂରତା ସାର୍ କୋଉଠି ନା କୋଉଠି ବଢ଼ିଗଲା କି? ଜୟ ପଣ୍ଡା ସାଂସଦ ଯେଉଁ କଥା କହୁଥିଲେ, ଯେଉଁ କଥା ଉଠାଉଥିଲେ, ଯେଉଁ ବିବାଦ କଥା କହୁଥିଲେ, ସେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଯାଇକି ଜଣେଇଲେ ନାହିଁ, ସୁପ୍ରିମୋଙ୍କ ସହିତ ୱାନ୍ ଟୁ ୱାନ୍ କଥା ହେଲେ ନାହିଁ। ମ୍ୟାଡ଼ାମ୍ ନିଜେ କହୁଛନ୍ତି ସେ ଜଣେ ହେଭିୱେଟ୍ ସାଂସଦ, ଇଣ୍ଟେଲେକ୍ଚୁଆଲ, ବହୁତ ତାଙ୍କର ଦିଲ୍ଲୀରେ ପତିଆରା ଅଛି, ମୁଖ୍ୟମନ୍ତ୍ରୀଙ୍କ ସହିତ ବସା ଉଠା ମଧ୍ୟ କରନ୍ତି, କଥା ହେଇପାରିଥାନ୍ତେ। ଏ ସମସ୍ୟା ରହିଗଲା କି ଯେଉଁଥିପାଇଁ ବିବାଦ ଦୂରତା ଧୀରେ ଧୀରେ ବଢ଼ି ଚାଲିଲା ସାର୍?
ଦେଖନ୍ତୁ, ବୈଜୟନ୍ତ ପଣ୍ଡା ଥରକର ବା ନୂଆ ନେତା ନୁହନ୍ତି, ଚାରି ଚାରି ଥର ଏମପି ହେଇଛନ୍ତି ଏବଂ ବିଜେଡି ପ୍ରତିନିଧି ମଧ୍ୟ ନିଜେ ସ୍ୱୀକାର କରୁଛନ୍ତି ସେ ଉଚ୍ଚଶିକ୍ଷିତ ଏବଂ ଆର୍ଟିକୁଲେଟ୍ ଭଲ, ସବୁ ବିଷୟରେ କହିପାରନ୍ତି।
ରାଇଟ୍, ଦୁଇଥର ରାଜ୍ୟସଭା, ଦୁଇଥର ଲୋକସଭା। ଆଜ୍ଞା ଆଜ୍ଞା ଆଜ୍ଞା
ଏକଥା ମଧ୍ୟ ଆମେ ସମସ୍ତେ ବି ଜାଣିଛେ, ଦଳମତ ନିର୍ବିଶେଷରେ ସାଧାରଣ ଲୋକ ମଧ୍ୟ, ଯେ ଦିଲ୍ଲୀରେ ବିଜେପି ବିଜେଡିର ସେ ଗୋଟେ ଫେସ୍, ମାନେ ମୁଁ କହୁନି ଦି ଫେସ୍, ଏକମାତ୍ର ଫେସ୍ ବୋଲି ମୁଁ କହୁନି, ସେ ନିଶ୍ଚିତ ଭାବରେ ବିଜେଡିର ଭାବମୂର୍ତ୍ତି ଦିଲ୍ଲୀରେ ପ୍ରସାରିତ କରିବାରେ ତାଙ୍କର ଗୋଟେ ପ୍ରମୁଖ ଭୂମିକା ମଧ୍ୟ ଅଛି।
ଆଜ୍ଞା ରାଇଟ୍, ୱାନ୍ ଅଫ୍ ଆଜ୍ଞା ଆଜ୍ଞା ଆଜ୍ଞା
ସିଏ ଯାହା ମୁଁ କିଛି ସମୟ ଆଗରୁ କହୁଥିଲି, ମୁଖ୍ୟମନ୍ତ୍ରୀ କହିଲେ ମୋତେ ଷ୍ଟାଣ୍ଡିଂ କମିଟିର ଇଏ କର ବା ଇମ୍ଫାର ଯାହା ସବୁ ଥିଲେ, ପ୍ରକୃତରେ ସିଏ ତାଙ୍କ ସହିତ କଥା ହେଇଛନ୍ତି ତାପରେ କିଛି ଅସୁବିଧା ନେଇକରି କି ତାଙ୍କ ଭିତରେ ହେଇନାହାନ୍ତି, ସାଧାରଣ ଲୋକ ଆମେ କେହି କିଛି ଜାଣିନୁ। ନା ବିଜେଡି ସେ ବିଷୟରେ କିଛି ମନ୍ତବ୍ୟ ପ୍ରକାଶ କରିଛି, ନା ବୈଜୟନ୍ତ ପଣ୍ଡା ନିଜେ ମଧ୍ୟ କିଛି କରିଛନ୍ତି।
ସାକ୍ଷାତ ଆଲୋଚନା ବିଷୟରେ କିଛି ତଥ୍ୟ ଆସିନି।
ସିଏ କିଏ ସତରେ ସେ ସାକ୍ଷାତ ଆଲୋଚନା କରିଥିଲେ ବି ସେ ଥରକୁ ଥର ଆସି କୋଉଠି କହିଛନ୍ତି, ମୁଁ ତ କାହିଁ କିଛି ଜାଣିନି।
ଆଜ୍ଞା,
ଧରି ନିଆଯାଉ ତାଙ୍କର ଏବଂ ତାଙ୍କ ଭିତରେ ସାକ୍ଷାତ ଆଲୋଚନା କିଛି ହଉନଥିଲା ଏବଂ ତାଙ୍କ ଭିତରେ ଦୂରତ୍ୱ ବଢ଼ିଯାଉଥିଲା। ମୁଁ କହିଲି ଏଗୁଡ଼ିକ ସବୁ ତାର କିଛି ପ୍ରାସଙ୍ଗିକତା ହିଁ ନାହିଁ। ମୁଁ ପ୍ରଥମରୁ ଯାହା ଆପଣଙ୍କୁ କହୁଥିଲି, ଦଳପତି ଚାହିଁଲେ ଆଙ୍କୁ ବାହାର କରିଦେବା ପାଇଁ। ମେ ମାସରୁ ଯେଉଁ ଯେଉଁ ଘଟଣା ସବୁ ହେଇ ଆସିଛି, ମୁଁ ଏଇ ଟେଲିଭିଜନର ଅନ୍ୟ ଗୋଟେ କାର୍ଯ୍ୟକ୍ରମରେ କହୁଥିଲି, ମୁଁ କହିଲି ବର୍ତ୍ତମାନ ସୁଦ୍ଧା ବୈଜୟନ୍ତ ପଣ୍ଡା ଜଣେ ସିଜନ ପଲିଟିସିଆନ ହିସାବରେ ଜାଣି ସାରିବା କଥା ଯାହା ଯାହା ହେଲାଣି, ସଂକେତ ଯାହା ମିଳୁଛି, ସିଏ ଆଉ ଏ ଦଳରେ ରହିବାର ଚାହୁଁନାହାନ୍ତି ନବୀନ ପଟ୍ଟନାୟକ।
ପଲିଟିସିଆନ, what next?
ତେଣୁ ସିଏ ତାଙ୍କ ତରଫରୁ ଅନ୍ତତଃ ବାଟ କାଟିକିରି ଚାଲିଯିବା କଥା, କାରଣ ଆପଣ କ୍ୱେଶ୍ଚନ୍ କରିପାରିବେନି ନା, କ୍ଷମତା ତାଙ୍କ ହାତରେ।
ନା,
ସିଏ କାଲି କହିଥିଲେ ଜଣେ ସାଡୋ ଅଫ୍ କରପସନରେ ଅଛନ୍ତି, କ'ଣ ସାଡୋ ଅଫ୍ କରପସନ ସିଏ କହିଦେଲେ, ଲୋକ ସବୁ ଆମେ ସବୁ ତାଳି ମାରିଲେ, ସାଧାରଣ ଲୋକ କହିଲେ, ତାଙ୍କ ପାର୍ଟି ଲୋକ ଆସି କହିଲେ ହଁ ସେ ସାଡୋ ଅଫ୍ କରପସନରେ ଥିଲେ, ତାପରେ ଦେଖିଲା ବେଳକୁ ସିଏ ପୁଣି ସେ ପାର୍ଟିରେ ଆସିଲେଣି। ମୋର କହିବା କଥା ଦଳପତି ତାଙ୍କର ନିଷ୍ପତ୍ତି ନେଲେ, ଯେଉଁ କାରଣରୁ ବି ନିଅନ୍ତୁ। କିନ୍ତୁ ସବୁଠୁ ଅଡ଼ୁଆ କଥା ହେଉଛି, ମୁଁ ମଧ୍ୟ କହିବି ଯାହା କିଛି ସମୟ ଆଗରୁ ସମ୍ୟକ ସୂଚନା ଦେଉଥିଲି ଯେ ବୈଜୟନ୍ତ ପଣ୍ଡା ଏପର୍ଯ୍ୟନ୍ତ ନିଜେ କାହିଁକି ବାହାରିକିରି କିଛି କହୁନାହାନ୍ତି, ଯାହା କହୁଛନ୍ତି ପରଦା ପଛରେ ରହି କହୁଛନ୍ତି, ଟ୍ୱିଟ୍ ମାଧ୍ୟମରେ କହୁଛନ୍ତି, ବା ତାଙ୍କର ରାଜନୈତିକ ସଚିବ ବେଳେବେଳେ ଆସି କ'ଣ କହୁଛନ୍ତି।
ଟ୍ୱିଟ୍, ସୋସିଆଲ ସାଇଟ୍
ସିଏ ଜଣେ ହେଉଛନ୍ତି ଲୋକପ୍ରତିନିଧି, ତାଙ୍କ ପ୍ରତି ଯଦି ସେ ଅନୁଭବ କରୁଛନ୍ତି ତାଙ୍କ ଦଳ ଅନ୍ୟାୟ କରିଛି, ସିଏ ଆସିକିରି ସିଧା ସାଧାରଣ ଲୋକଙ୍କୁ ଯେମିତି କହିବା କଥା, ସାମ୍ବାଦିକ ସମ୍ମିଳନୀ ଡାକି ଲୋକଙ୍କୁ କହିବା କଥା, ସିଏ କହୁନାହାନ୍ତି।
ଅନ୍ୟାୟ କରିଛି ଆଜ୍ଞା,
ଏକ ଦୁଇରେ ତାଙ୍କର ସବୁଠୁ ବଡ଼ ଅପରାଧ ଯେଉଁଟା ମୁଁ ଭାବୁଛି ଯେ ଆପଣ ସରକାରୀ କର୍ମଚାରୀକୁ ଟାର୍ଗେଟ କରିବାର କ'ଣ ମାନେ ଅଛି?
ଟାର୍ଗେଟ କଲେ,
ସେ ଚିଫ୍ ମିନିଷ୍ଟରଙ୍କ ସେ ସେକ୍ରେଟାରୀ, ଚିଫ୍ ମିନିଷ୍ଟର ତାଙ୍କୁ ଯାହା କହିବେ ସିଏ କରିବେ। ଆଜି ସିଏ ଅଛନ୍ତି, କାଲି ଆଉ କିଏ ରହିବେ, କାଲି ଆଉ କିଏ ଥିଲେ ମଧ୍ୟ, ପ୍ୟାରୀ ମହାପାତ୍ର ଯେତେବେଳେ ଥିଲେ ସିଏ କ'ଣ ମୁଖ୍ୟମନ୍ତ୍ରୀଙ୍କ ସିଧା?
ତେଣୁ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ କହିବା କଥା।
ଆପଣ ସିଧାସଳଖ ଦଳର ନେତାଙ୍କୁ କହୁନାହାନ୍ତି, ଆପଣ ବୁଲେଇ ବଙ୍କେଇ ଏମିତି ସର୍ବନାମରେ କାହିଁ କହୁଛନ୍ତି?
ଠିକ ଅଛି ସାର୍, ଓକେ ସାର୍, ସମୟ କମ। ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଶେଷ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି। ଆମେ ପ୍ରସଙ୍ଗ କରୁଛେ ଦଳରେ ଅନୁଶାସନ ବାସ୍ତବରେ ଆଜ୍ଞା।
ମୁଁ ଯୋଡ଼ିଏ କଥା ଶେଷରେ କହିବାକୁ ଚାହେଁ, କାରଣ ସମୟ ତ ନାହିଁ। ପ୍ରଥମ କଥାଟି ହେଲା, ମୁଁ ରାଜାରାମ ବାବୁଙ୍କ ସମ୍ପୂର୍ଣ୍ଣ ଏକମତ, କାରଣ ସିଏ power rest with whom? Rest with president, with chief minister.
Right,
ତେଣୁକରି ଯାହା ଡାଇଲଗ ହେବ ସିଧାସଳଖ ଡାଇଲଗ ତାଙ୍କର କରିବାର କଥା। ତାପରେ ଇଏ ତ ଏକଥା କ'ଣ, ଯଦି ଏ ଅଭିଯୋଗଟା ଆଣୁଥାନ୍ତି ଆଗରୁ କ'ଣ କରୁଥିଲେ? କେବେ ଯେଉଁ ପାୱାର କେନ୍ଦ୍ର କଥା କୁହାଯାଉଛି ସେ କେବେଠୁ ସକ୍ରିୟ ହେଲେଣି? ଯେତେବେଳେ ଆଉ ପ୍ୟାରୀବାବୁଙ୍କର ଅପସାରିତ ହେଲା ପରେ ସେ ସେବେଠୁ ସକ୍ରିୟ ହେଲେ, ସାଧାରଣ ଲୋକ ଜାଣନ୍ତି। ତେଣୁ ସେଟା ସେ ଅନୁଭବ କରି ସେତେବେଳେ କାହିଁ ନୀରବ ଥିଲେ? ଇଏ ଗୋଟେ ପ୍ରଶ୍ନ। ତାପରେ ବଡ଼ କଥାଟା, ଆଉ ଗୋଟେ କଥାଟା ଆପଣ ଦେଖନ୍ତୁ, ଯେଟା ଏଇ ଯେଉଁ ଟ୍ୱିଟ୍ରେ ସେ କହୁଛନ୍ତି ସେଥିରେ ଗୋଟେ ବାଟ ମଧ୍ୟ ମାନେ ଧରିছে ସିଲଭର ଲାଇନିଂ, ଆଶାର ଝଲକ ମଧ୍ୟ ମୁଁ ଦେଖୁଛି। ସେ କହି ମୁଖ୍ୟମନ୍ତ୍ରୀଙ୍କୁ ଦୋଷୀ କରିନାହାନ୍ତି, ସେ କହିଛନ୍ତି ଜଣେ ଉଚ୍ଚପଦସ୍ଥ ଆଇଏଏସ୍ ଅଫିସର ସେ ପ୍ରଭାବିତ ଏପରି କଲେ ଯେ ମୁଖ୍ୟମନ୍ତ୍ରୀ ତାଙ୍କର ଭଲ ଗୁଣ ଦେଖିପାରିଲେ ନାହିଁ। ତା ଅର୍ଥ ସେ ପୁଣି ମାନେ ତାଙ୍କର ପୁଣି ବିଜେଡ଼ିକୁ ପୁନଃ ପ୍ରତ୍ୟାବର୍ତ୍ତନ କରିବାର ବାଟଟିକୁ ଉନ୍ମୁକ୍ତ ରଖିଛନ୍ତି, କାରଣ ସେ ମୁଖ୍ୟମନ୍ତ୍ରୀଙ୍କୁ ସିଧାସଳଖ ଦାୟୀ କରିପାରିନାହାନ୍ତି।
ଇଏ ଗୋଟେ
ଦାୟୀ କରିନାହାନ୍ତି, ତାଙ୍କର ବୁଦ୍ଧିମତ୍ତା କରିନାହାନ୍ତି। ସୁତରାଂ ଏ ଆଜିର ଯେ ମାନେ ନିଲମ୍ବନ ତା ଯେ ବହିଷ୍କାରରେ ମାନେ ରୂପାନ୍ତରିତ ହେବ ଏକଥା ଭାବିବା ଠିକ ନୁହେଁ।
ବାଟ ଖୋଲା ଅଛି, ସରିଗଲା ସବୁ,
ଅପେକ୍ଷା କରନ୍ତୁ, ଦେଖନ୍ତୁ।
ଦଳକୁ ଫେରିବେ। ସୁଦୀପ୍ତ, ଶେଷ ପ୍ରତିକ୍ରିୟା ନେବି ସଂକ୍ଷେପରେ। ଅନୁଶାସନ କେତେ ଗୁରୁତ୍ୱପୂର୍ଣ୍ଣ?
ଅନୁଶାସନ ସବୁ ଦଳ ପାଇଁ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ବିଜୁ ଜନତା ଦଳରେ ଯେତେବେଳେ ଅନୁଶାସନ ଲାଗୁ ହେଇଛି, ସେ ଓଡ଼ିଶାବାସୀଙ୍କ ସ୍ୱାର୍ଥ ଅପେକ୍ଷା ଦଳୀୟ ସ୍ୱାର୍ଥକୁ ଗୁରୁତ୍ୱ ଦିଆଯାଇଛି। ଯେମିତି ମୁଁ ଆଗରୁ କହିଥିଲି, ବର୍ତ୍ତମାନ ଯେଉଁ କୋରାପୁଟର ଘଟଣା ହେଇଛି, ନାଇଁ, ଲୋକଙ୍କ ସ୍ୱାର୍ଥ ହେଉଛି ପ୍ରଥମେ।
ନ୍ୟାଚୁରାଲ କଥା ସାର୍, ରାଜନୈତିକ ଦଳ ତ ଦଳର ସ୍ୱାର୍ଥକୁ ଦେଖିବ ସାର୍।
ଆଉ ବିଜୁ ଜନତା ଦଳ ସବୁ କହୁଛି ଓଡ଼ିଶାଙ୍କ ଦଳ, ମୁଁ ଓଡ଼ିଶାଙ୍କ ବଳ, ତେଣୁ ସେ ଆହୁରି ଅଧିକା ଓଡ଼ିଶାବାସୀଙ୍କ ସେବା କରିବା ପାଇଁ ସେ ସମସ୍ତେ କହୁଛନ୍ତି, ମାନେ ସେମାନେ ଆକୁ ଅକ୍ଷୟ ପାଳନ।
ଆଜ୍ଞା
କୁମ୍ବିଲି ଘଟଣା ପରେ ଏ ଘଟଣା କରାହେଇଛି ଆଟେନସନ୍ ଡାଇଭର୍ଟ କରିବା ପାଇଁ।
ମ୍ୟାଡ଼ାମ, ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବି।
ତେଣୁ ଏ କଥା
ଦୁଇଟି
ଦେଖନ୍ତୁ,
ସହିତ କୁନ୍ଦୁଲି ଘଟଣା ଏକ ଅତ୍ୟନ୍ତ ସ୍ପର୍ଶକାତର ଘଟଣା,
ସହିତ আর କି ସମ୍ପର୍କ ନାହିଁ।
ମୁଁ
ତେଣୁ ୟାକୁ କେବେ ଗୌଣ କରିବା ସମ୍ଭବ ନୁହେଁ।
ଡାଇଭର୍ଟ, ଆଟେନସନ୍ ଡାଇଭର୍ଟ। ଗଣେଶ ବାବୁ, ମୁଁ କହୁଛି
ଆଉ ଯଦି କେହି କରିବାକୁ ଚେଷ୍ଟା କରେ, ସେ କେବେ ଓଡ଼ିଶାବାସୀ ତାଙ୍କୁ କେବେ
ନାଇଁ, ପ୍ଲିଜ ଗୋଟେ କଥା
Madam, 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 please.
ନାହିଁ ଏବଂ ଗଣମାଧ୍ୟମ
Attention divert, attention divert.
Okay madam, madam, madam,
ଆପଣ ଶୁଣନ୍ତୁ,
Biju Janata ଦଳର ସବୁବେଳେ ସବୁ Action attention divert.
ଭୁଲ ନିଷ୍ପତ୍ତି କେବେ କରିବ ନାହିଁ।
last reaction ନେଇଯିବ ମ୍ୟାଡ଼ାମ,
ଦେଖନ୍ତୁ, ଭାରତୀୟ ଜନତା
ସବୁ
ପ୍ଲିଜ।
ପାର୍ଟି କଣ ମାନେ ଯୋଉ ଔଷଧ ବିକଳରେ ତାଟିଆ କାମୁଡ଼ିଲା ଭଳି ସେ ହଉଛନ୍ତି।
ମୋଟ ନୁହଁ, ତାଟିଆ କମଳା ମୋଟ ଶିଖିନୁ, ଆମେ ଦମରେ ଅଛୁ, ଫିଲ୍ଡରେ ଅଛୁ, ଲୋକଙ୍କ ସାଙ୍ଗରେ ଅଛୁ।
ତେଣୁ କୁନ୍ଦୁଲି ଘଟଣାକୁ ଆ ସହିତ କାହିଁକି ଯୋଡୁଛନ୍ତି ଆମେ ମଧ୍ୟ ଜାଣିନୁ। ଏଠି ନା ଏଠି ଆପଣମାନେ ଜାଣିଛନ୍ତି, ଏଇଟା ଗୋଟେ ଦିନ ନୁହେଁ, ଇଏ ଘଟଣା ଆପଣ ଯଦି ଦେଖିବେ ତଦନ୍ତ ରିପୋର୍ଟ ଯାଇଥିଲା, ପ୍ରମିଳା ମଲ୍ଲିକ ଦେଇଥିଲେ, ପହରଦିନ ଦେଇଛନ୍ତି ଉଷା ଦେବୀ, ଆଉ ସେ ରିପୋର୍ଟକୁ ଭିତ୍ତିରେ ଆଧାରକୁ ନିଆଯାଇକି ହିଁ ଏ କାର୍ଯ୍ୟାନୁଷ୍ଠାନ ନିଆଯାଇଛି।
ଆଜ୍ଞା ପ୍ଲିଜ ମ୍ୟାଡ଼ାମ, କେବଳ ଶେଷ ପ୍ରତିକ୍ରିୟା, ଅନୁଶାସନ କେତେ ଗୁରୁତ୍ୱପୂର୍ଣ୍ଣ ଆଉ ଆଗକୁ ଜାରି ରହିବ ନା ନାହିଁ?
ଆଉ ନିଶ୍ଚିତ ଭାବରେ ପ୍ରତ୍ୟେକ ରାଜନୈତିକ ଦଳ ପାଇଁ ଗୁରୁତ୍ୱପୂର୍ଣ୍ଣ। ଆଉ ସିଏ ଯୋଉ କଥା କହୁଛନ୍ତି ଲୋକମାନଙ୍କର ଇଣ୍ଟରେଷ୍ଟ, ତାଙ୍କ ଦଳ ପ୍ରଥମେ ଦଳ ଭିତରେ ନିଜ ପରିବାର ଭିତରେ ଆଗେ ଶୃଙ୍ଖଳା ରହିବା ଦରକାର, ତାପରେ ସିନା ଆପଣ ନିଜେ ଶୃଙ୍ଖଳିତ ହେଲେ ବା ଲୋକଙ୍କ ପାଇଁ କାମ କରିବେ ଆପଣ।
ଓକେ ସାର୍,
ଗୋଟିଏ ଧାଡ଼ି ଯେ ପର୍ଯ୍ୟନ୍ତ ଏ ଯୋଉ ଭ୍ରମରେ ଯେଉଁମାନେ ଅଛନ୍ତି ସେମାନେ ସଂଶୋଧନ କରିନିଅନ୍ତୁ। ଯେ ପର୍ଯ୍ୟନ୍ତ କୁନ୍ଦୁଲି ଘଟଣାରେ ପୀଡ଼ିତାର ନ୍ୟାୟ ପାଇଁ ହାଇକୋର୍ଟଙ୍କ ତତ୍ତ୍ୱାବଧାନରେ ସ୍ୱତନ୍ତ୍ର ଅନୁସନ୍ଧାନ କାର୍ଯ୍ୟାଳୟ ଗଠନ ନ ହେଇଛି, ପର୍ଦ୍ଦାଫାଶ ରହସ୍ୟ ଉନ୍ମୋଚିତ ନ ହେଇଛି, ଦୋଷୀ ଦଣ୍ଡ ପାଇନାହିଁ, ଇଏ ତାତି ରହିବ। କେହି ଚେଷ୍ଟା କଲେ, ଷଡ଼ଯନ୍ତ୍ର କଲେ ସିଏ ସେଥିରେ
କିନ୍ତୁ କୁନ୍ଦୁଲି ତାତି ସହିତ আর କି ସମ୍ପର୍କ ନାହିଁ।
ଆଦୌ ନୁହେଁ,
ଅସୁବିଧାରେ ପଡ଼ିବେ।
ଓକେ,
କୁନ୍ଦୁଲି ପରିବାର, କୁନ୍ଦୁଲି ଘଟଣାରେ ତା ପରିବାର ନ୍ୟାୟ ପାଆନ୍ତୁ, ଏକଥା ସମସ୍ତେ ଆମେ
ସଂସ୍କାର କରାହେଇଛି ତା ଡାଇଭର୍ଟ କରିବା ପାଇଁ, ଓନ୍ଲି ଡାଇଭର୍ଟ ଆଟେନସନ୍।
ଠିକ ଅଛି,
ବାସ୍,
ମଧ୍ୟ ଚାହୁଁଛୁ।
ଠିକ ଅଛି, ସମୟ ସରିଛି।
ଧନ୍ୟବାଦ। ତେଣୁ ସେ ନ୍ୟାୟ ପାଇଲା ପର୍ଯ୍ୟନ୍ତ ତାତି ରହିବ।
ରାଜାରାମ ବି କହିବେନି, ରାଜାରାମ ବି କହିବେନି।
ଆମେ ଆଲୋଚନା କରୁଥିଲେ ଦଳରେ ଅନୁଶାସନ। ଆମ ସହିତ ଆଲୋଚନାରେ ସାମିଲ ଥିଲେ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ମ୍ୟାଡ଼ାମ ସୁଲୋଚନା ଦାସ, ଶ୍ରୀଯୁକ୍ତ ରାଜାରାମ ଶତପଥୀ ଏବଂ ଶ୍ରୀଯୁକ୍ତ ସୁଦୀପ୍ତ ରାୟ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସମୟ ସରିଛି, ଏଇଠି ରଖିବା ଆଜିର ଭ୍ୟୁଜ୍ ଟୁନାଇଟ୍କୁ। ନମସ୍କାର।
ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ଥିଲେ।
Pragati standardized milk. Taste me, feel the difference.